ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ପ୍ରାତଃ ସମୟ ପ୍ରଭୁଙ୍କର ଦର୍ଶନରେ ଯେଉଁ ଭକ୍ତମାନେ ତାଙ୍କର ଦିନକୁ ଆରମ୍ଭ କରିଛନ୍ତି, ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମ ପରିସରକୁ ସୁସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଦିନଟି କିଭଳି ମଙ୍ଗଳମୟ ହେଉ, ଭଲରେ ଭଲରେ ଯାଉ, ମଙ୍ଗଳ ଆଳତୀ ଆପଣ ଦର୍ଶନ କରିଛନ୍ତି। କାରଣ ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନରେ ମଙ୍ଗଳ କାମନା କରିଥାଉ, ମଙ୍ଗଳ ପ୍ରାପ୍ତି ହେଇଥାଉ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ମଇଲମ, ପୁଷ୍ପ ମଇଲମ, ବସ୍ତ୍ର ମଇଲମ ଏସବୁ ନୀତିକି ଆମେ ଦର୍ଶନ କରୁଛେ। ଯାହା ଯାହା ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗରେ ରହିଥିଲା, ସମସ୍ତ ଦୁର୍ଲଭ ପୁଷ୍ପ ଅଳଙ୍କାରକୁ, ଇଏ ଦୁର୍ଲଭ ପୁଷ୍ପ ଅଳଙ୍କାର, କାରଣ ଏ ପୁଷ୍ପ ଅଳଙ୍କାରକୁ ଭକ୍ତମାନେ ନେବା ପାଇଁ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗ ଉଲାଗି ମଇଲମ ପୁଷ୍ପମାଳ ଅଳଙ୍କାର ଯେକୌଣସି ସ୍ଥାନରେ ରଖିଲେ ହିଁ ସେ ସ୍ଥାନର ଭାବ ପରିବର୍ତ୍ତନ ହେଇଯାଏ, ସ୍ଥାନର ଅନୁଭବ ମଧ୍ୟ ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର କୁହନ୍ତୁ, ପତିତ ପାବନ ଦେବ ନାରାୟଣଙ୍କର କୁହନ୍ତୁ, ନୀଳମାଧବଙ୍କର କୁହନ୍ତୁ, ସମସ୍ତେ ସମସ୍ତଙ୍କର ପ୍ରତ୍ୟେକ ଦେବଦେବୀଙ୍କର ପୁଷ୍ପ ଅଳଙ୍କାର ମାନ ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ। ସ୍ୱ ସ୍ୱ ସେବକମାନେ ତାଙ୍କର ସେବା ମାଧ୍ୟମରେ ଶୃଙ୍ଗାର କରି ଦେଇଥାନ୍ତି। ବିଶେଷ ଭାବରେ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଉଲାଗି ପୁଷ୍ପ ଅଳଙ୍କାର ମାନ ଭକ୍ତଙ୍କ ମନ ଭିତରେ ଏକ ଭକ୍ତିଭାବ ବିଶ୍ୱାସ ସୃଷ୍ଟି କରିଦେଇଥାଏ। ତେଣୁ ସମସ୍ତେ ଉଲାଗି ପୁଷ୍ପ ଅଳଙ୍କାରକୁ ନେବା ପାଇଁ ମଧ୍ୟ ସେବକମାନଙ୍କ ସହିତ ଯୋଗାଯୋଗ କରିଥାନ୍ତି। ପୁଷ୍ପ ଅଳଙ୍କାର ଉଲାଗି ପୁଷ୍ପ ଅଳଙ୍କାର ମାନ ମଧ୍ୟ ସମସ୍ତ ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। ବିଶେଷ ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ଯଦି କୌଣସି ମନ୍ଦିରରେ, ଦେବୀ ମନ୍ଦିରମାନଙ୍କରେ ଆପଣ ପ୍ରଦାନ କରନ୍ତି, ବିଶେଷ ଭାବରେ ସେଇ ଦେବୀ ବା ସେଇ ମନ୍ଦିରର ଉପାସିତ ଠାକୁରଙ୍କ ପାଖରୁ ଆପଣ କୃପା ଲାଭ କରିଥାନ୍ତି। ପୁଷ୍ପ ଅଳଙ୍କାର କୁହନ୍ତୁ, ପ୍ରଭୁଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ କୁହନ୍ତୁ, ଏ ମନ୍ଦିରରୁ ଶ୍ରୀମନ୍ଦିରରୁ ଯାଇ ଅନ୍ୟ ଦେବୀ ମନ୍ଦିରମାନଙ୍କରେ ସମର୍ପିତ ହୋଇଥାଏ। ଦେବୀମାନେ ମଧ୍ୟ ଚାହିଁ ବସିଥାନ୍ତି କେତେବେଳେ ଶ୍ରୀ ମହାପ୍ରସାଦ ଟିକେ ପ୍ରାପ୍ତି ହେବ। ବିଶେଷ କୃପା ଲାଭ ଯିଏ ଶ୍ରୀ ମହାପ୍ରସାଦ ନେଇ ଅନ୍ୟ କୌଣସି ଦେବୀ ମନ୍ଦିରମାନଙ୍କରେ ପ୍ରଦାନ କରିଥାନ୍ତି, ସେ ଅଶେଷ କୃପା ସହିତ ବିଶେଷ କୃପା ଲାଭ କରିଥାନ୍ତି।
ଜଗତ ଠାକୁର ଜଗନ୍ନାଥଙ୍କର ଆଜି ଯେତେବେଳେ ଆମେ ଦେଖୁଛେ ପ୍ରଭୁଙ୍କର ନୀତି ଆରମ୍ଭ ହେଲାଣି, କାରଣ ପ୍ରଭୁଙ୍କର ନୀତି ଯେତେବେଳେ ଆମେ ଦେଖୁଛେ ଦ୍ୱାରଫିଟା ନୀତି ଆଦ୍ୟ ନୀତି, ଦିନେ ଦିନେ ଦ୍ୱାର ବନ୍ଦ ହୋଇନଥାଏ, ନୀତି ବହୁଳ, ନୀତି ଅଧିକ ଥାଏ, ନୀତି ବଢ଼ିନଥାଏ, ତେଣୁ ଦ୍ୱାର ବି ବନ୍ଦ ହୋଇନଥାଏ। ଯେଉଁଦିନ ଦ୍ୱାର ବନ୍ଦ ନ ହୋଇଥାଏ, ପୌଡ଼ ହୋଇନଥାନ୍ତି, ସେଦିନ ପ୍ରଥମ କେଉଁ ନୀତିଠୁ ଆରମ୍ଭ କରନ୍ତି? ଦ୍ୱାର ବନ୍ଦ ଥିଲେ ପ୍ରଥମ ଆଦ୍ୟ ନୀତି ହେଉଛି ଦ୍ୱାରଫିଟା ନୀତି, ତାପରେ ଭିତର ଶୋଧ ଆରମ୍ଭ ହୁଏ ଦ୍ୱାରଫିଟା ନୀତି ଠାରୁ। ଯେଉଁଦିନ ଦ୍ୱାର ବନ୍ଦ ନଥାଏ, ପୌଢ଼ ହୋଇନଥାନ୍ତି, ସେଦିନ ପ୍ରଥମ ନୀତି ଆରମ୍ଭ ହୋଇଥାଏ ମଙ୍ଗଳ ଆଳତୀ ଠାରୁ। ମଙ୍ଗଳ ଆଳତୀ ଠାରୁ ନୀତି ତାଙ୍କର ଧରାଯିବ। ପୁନଶ୍ଚ ସେ ଗୋଟିଏ ଦିନର ଯାହା ଯାହା ନୀତି ଥାଏ ସେ ମଧ୍ୟ ସମ୍ପନ୍ନ କରାଯାଇଥାଏ। ସ୍ନାନ ମଣ୍ଡପରେ ଭକ୍ତମାନେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ଆସ୍ଥାନକୁ, ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ଚକାକୁ, ପ୍ରଣାମ କରୁଛନ୍ତି ପ୍ରଭୁ ଯେଉଁଠି ବିରାଜମାନ କରନ୍ତି ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀରେ। ଇଏ ହେଉଛନ୍ତି ସ୍ନାନ ମଣ୍ଡପ। ଶ୍ରୀମନ୍ଦିରର ବାହାର ବେଢ଼ାରେ ଅବସ୍ଥିତ ମଣ୍ଡପଟି, ଯେଉଁ ମଣ୍ଡପରେ କେବଳ ପ୍ରଭୁ ଆସନ୍ତି ସ୍ନାନ କରିବା ପାଇଁ। ବିଶେଷତ୍ୱ ଏ ମଣ୍ଡପର, ଅନେକ ମଣ୍ଡପ ଅଛି ଶ୍ରୀମନ୍ଦିରରେ, ଏ ମଣ୍ଡପର ବିଶେଷତ୍ୱ ବିଶେଷ ଭାବରେ ଗୁରୁତ୍ୱ କାହିଁକି? ଏ ମଣ୍ଡପଟିରେ ପହଞ୍ଚିଗଲେ ଭକ୍ତମାନଙ୍କର ବିଶ୍ୱାସ ଦୃଢ଼ ହେଇକି ଭକ୍ତିଭାବ ଆସେ କାହିଁକି? ଏ ମଣ୍ଡପକୁ ପ୍ରଭୁ ନିଜେ ଆସନ୍ତି। ଯେଉଁ ମଣ୍ଡପଟି ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି, ସେ ମଣ୍ଡପକୁ ପ୍ରଭୁ ନିଜେ ଆସନ୍ତି, ସ୍ୱ ଦେହରେ ଆସନ୍ତି। ଦୁଇଟି ଯାତ୍ରା ପ୍ରଭୁଙ୍କର, ପ୍ରଭୁ ନିଜେ ଆସିବେ। ଦୁଇଟି ଯାତ୍ରାରେ ପ୍ରଭୁଙ୍କର ନିଜ ସ୍ୱଦେହରେ ଆସିକି ସେ ଯାତ୍ରା ସମ୍ପାଦନ କରନ୍ତି। ଗୋଟିଏ ଆଦ୍ୟ ଯାତ୍ରା, ପ୍ରଥମ ଯାତ୍ରା ହେଉଛି ତାଙ୍କର ସ୍ନାନ ପୂର୍ଣ୍ଣମୀ, ଦ୍ୱିତୀୟଟି ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି ଯେଉଁ କୁହାଯାଏ। ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ସ୍ନାନ ଯାତ୍ରା, ଦୁଇଟି ଯାତ୍ରାରେ ପ୍ରଭୁଙ୍କର ସ୍ୱଦେହରେ ସିଏ ଆସିଥାନ୍ତି। ସେଠି ଆଜ୍ଞାମାଳ କାହାକୁ ପ୍ରଭୁ ଦେବାକୁ ପଡ଼ିନଥାଏ, ନିଜେ ଆସିଥାନ୍ତି। ଯେଉଁଠିକି ପ୍ରଭୁ ନିଜେ ଯାଆନ୍ତି ଆଜ୍ଞାମାଳର ଆବଶ୍ୟକତା ନଥାଏ। ଯେଉଁ ଉତ୍ସବ ପର୍ବକୁ ପ୍ରଭୁ ନିଜେ ନ ଯାଇପାରନ୍ତି, ଆଜ୍ଞା ପ୍ରଦାନ କରନ୍ତି, ଆଜ୍ଞାମାଳ ସ୍ୱରୂପରେ ଆଜ୍ଞା ପ୍ରଦାନ କରନ୍ତି ବିଜେ ପ୍ରତିମାଙ୍କୁ। ଯେଉଁ ବିଜେ ପ୍ରତିମାଙ୍କର ଆଗମନ ଥାଏ, ସେଇ ବିଜେ ପ୍ରତିମାକୁ ଦକ୍ଷିଣ ଘରୁ ରତ୍ନ ସିଂହାସନକୁ ସମ୍ପୃକ୍ତ ମହାଜନ ସେବକମାନେ ନେବେ, ସ୍ୱହସ୍ତରେ ବିଜେ କରିବେ। ସିଂହାସନରେ ବିଜେ ହେବା ପରେ, ଆଜ୍ଞାମାଳ ପ୍ରାପ୍ତି ହେବା ପରେ ପୁଣି ଆଜ୍ଞାମାଳ ପ୍ରାପ୍ତି ହେବେ। ପ୍ରଭୁଙ୍କର ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି, ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଦକ୍ଷିଣ ହସ୍ତ, ବାମ ହସ୍ତ ଦୁଇଟି ଶ୍ରୀଭୁଜ ଶ୍ରୀହସ୍ତରେ ଯେଉଁ ପ୍ରଭୁ ଧାରଣ କରିଥାନ୍ତି, ବିଜେ ପ୍ରତିମାକୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଦକ୍ଷିଣ ହସ୍ତରୁ କିଏ ନେବେ, ବାମ ହସ୍ତରୁ କିଏ ନେବେ? ଦକ୍ଷିଣ ହସ୍ତରେ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି ଶ୍ରୀଦେବୀ, ଭୂଦେବୀ ଏବଂ ବାମ ହସ୍ତରୁ ଏମାନେ ପ୍ରାପ୍ତି ହେବେ। ଶ୍ରୀଦେବୀ, ଭୂଦେବୀ ବାମ ହସ୍ତରୁ ତାଙ୍କର ଆଜ୍ଞାମାଳ ପ୍ରାପ୍ତି ହୁଏ। ଦକ୍ଷିଣ ହସ୍ତରୁ ଦୋଳଗୋବିନ୍ଦ, ମଦନମୋହନ, ନାରାୟଣ, ଅମାବାସ୍ୟା ନାରାୟଣ, ହନୁମାନ, ନୃସିଂହ ଦକ୍ଷିଣ ହସ୍ତରୁ। କାରଣ କୁହାଯାଏ ପୁରୁଷ ଅଙ୍ଗ, ନାରୀ ଅଙ୍ଗ। ଜଗନ୍ନାଥ ସେଥିପାଇଁ କୁହାଯାଏ ଜଗନ୍ନାଥ ପୁରୁଷ ନା ନାରୀ? ନାରୀର ନାକଚଣା, ନାକୁଆସି, ଲୁଗା ପଟା ସବୁ ପ୍ରଭୁ ତାଙ୍କର ପିନ୍ଧିବେ। ତେଣୁ କୁହାଯାଏ ଦକ୍ଷିଣ ହସ୍ତରୁ ସବୁ ଆଜ୍ଞାମାଳ ମଦନମୋହନ, ଦୋଳଗୋବିନ୍ଦ, ହନୁମାନ, ଶ୍ରୀରାମ, ରାମକୃଷ୍ଣ ସମସ୍ତେ ଯିଏ ରହିଲେ, ଶ୍ରୀଦେବୀ, ଭୂଦେବୀ, ଇଏ ବାମ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି।
ପୁଣି ତୁଳସୀ ମିଶା ଆଜ୍ଞାମାଳ ରହିଥାଏ, ସାଧା ଆଜ୍ଞାମାଳ, ସାଧା ମାଳ ରହିଥାଏ। ତୁଳସୀ ମିଶା ମାଳ, ସାଧା ଆଜ୍ଞାମାଳ। ତେଣୁ ଅନେକ ବିଧାନ ସହିତ ପ୍ରଭୁଙ୍କର ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ମହାପ୍ରଭୁ ରହିଥାନ୍ତି। ସମସ୍ତ ନୀତିକୁ ସୁଚାରୁ ରୂପେ ସମ୍ପନ୍ନ କରିଦେବା ପାଇଁକି ସେବକମାନଙ୍କୁ ମଧ୍ୟ ସେ ରଖିଥାନ୍ତି। ସେବକମାନେ ମଧ୍ୟ ପ୍ରଭୁଙ୍କର ସେବା କରିବା ଅର୍ଥେ ପରମ ଆନନ୍ଦ ଶ୍ରଦ୍ଧାର ସହିତ ସେ ଶ୍ରୀମନ୍ଦିରରେ ଉପସ୍ଥିତ ରହିଥାନ୍ତି। ସେବା କରିବା ପାଇଁ ତାଙ୍କର ସବୁକିଛି ତ୍ୟାଗ କରିଦିଅନ୍ତି ସେବା କରିବା ପାଇଁ। ପ୍ରଭୁଙ୍କର ସେବାକୁ ଏତେ ପ୍ରାଧାନ୍ୟ ଦେଇଥାନ୍ତି, ପ୍ରଭୁଙ୍କର ସେବାକୁ କରିବା ପାଇଁ ମନ ଭିତରେ ଏତେ ଆଗ୍ରହ ରଖିଥାନ୍ତି, ସେମାନେ ସେବା ପାଳି ଦିନ ସେବା କରିବା ପାଇଁ ସବୁକିଛି ତାଙ୍କୁ ତ୍ୟାଗ କରିବାକୁ ପଡ଼େ, କରନ୍ତି ମଧ୍ୟ। ପ୍ରଭୁଙ୍କର ସେବକ, ଶ୍ରୀମନ୍ଦିରର ସେବକମାନେ ସାଧାରଣତଃ ଆଉ ଯେତେ ସେବକଙ୍କୁ ଦେଖିବେ ଶ୍ରୀମନ୍ଦିର ନିକଟବର୍ତ୍ତୀ ତାଙ୍କର ବାସସ୍ଥାନ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଆଜି ଗୁରୁବାର, ଆଜି ମାଜଣା ନୀତି ମଧ୍ୟ ରହିଛନ୍ତି। ଗୁରୁବାର ମାଜଣା ହୁଏ, ଏକାନ୍ତ ନୀତି ହୁଏ, ପ୍ରଭୁଙ୍କର ସାମୟିକ ନୀତି ଏବେ ମଧ୍ୟ ସମ୍ପନ୍ନ ହେବ ଶ୍ରୀମନ୍ଦିରରେ। ପ୍ରତିଦିନର ନୀତି ସହିତ ବିଶେଷ ଦିନମାନଙ୍କର, ତିଥିମାନଙ୍କର, ପର୍ବପର୍ବାଣୀ ପଡ଼ୁଥିବା ଉତ୍ସବ ଆଦିମାନଙ୍କର ନୀତି ଯୋଡ଼ି ଦିଆଯାଏ, ଅଧିକନ୍ତୁ ହେଇଥାଏ। କିନ୍ତୁ ପ୍ରତିଦିନର ଯାହା ନୀତି ହେଇଥାଏ ସେ ନୀତି କେବେ ବନ୍ଦ ହୋଇନଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ପରନ୍ତୁ ଆହୁରି ଅନେକ ନୀତି ଯୋଡ଼ା ହେଇଥାଏ ଏବଂ ପ୍ରତ୍ୟେକ ନୀତି ସମ୍ପନ୍ନ ହୁଏ। କୌଣସି ନୀତିକୁ ଛାଡ଼ି ଦିଆଯାଇ ନଥାଏ ପ୍ରଭୁଙ୍କର। ତେଣୁ ନୀତି ଯାହା ଯାହା ନୀତି ପାଇଁ କିଏ କହିଛନ୍ତି ନା ନିଜେ ପ୍ରଭୁ କହିଛନ୍ତି, ଭଗବାନ ନିଜେ କହିଛନ୍ତି, ଭଗବାନ ଉବାଚ। ଭକ୍ତମାନେ ସେ ପ୍ରାତଃ ସମୟରୁ ଆସି ଅରୁଣ ସ୍ତମ୍ଭର ସ୍ପର୍ଶରେ ଯେଉଁ ପୁଣ୍ୟତା, ଶାନ୍ତି, ଆନନ୍ଦ ସେ ହିଁ ଅନୁଭବ କରୁଛନ୍ତି। ଏ ସ୍ଥାନଟି ସେମିତି ରହିଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ା ବୋଲି କୁହାଯାଏ, ପବିତ୍ର ସ୍ଥାନ। ଏ ହେଉଛି ପବିତ୍ର ସ୍ଥାନ ଯେଉଁଠି ପ୍ରଭୁ କ୍ଷଣିକ ପାଇଁ ସେ ଅଟକି ଥାଆନ୍ତି। ପ୍ରଭୁ ଏଠି ରୁହନ୍ତି, ପ୍ରଭୁ ଏଠି ଠିଆ ହୁଅନ୍ତି, ପ୍ରଭୁ ଏଠି ଅପେକ୍ଷା କରନ୍ତି। ଯେତେବେଳେ ପ୍ରଭୁ ଭକ୍ତଙ୍କ ପାଖକୁ ଆସନ୍ତି, ସେ ଭକ୍ତଙ୍କ ପାଖକୁ ଆସୁଥିବା ବେଳେ ଏହି ସ୍ଥାନରେ ସେ ଠିଆ ହେଇ ତାଙ୍କର ସମଗ୍ର ସଂସାରକୁ ସେ ଟିକେ ଦେଖିଥାନ୍ତି। ଯେତେବେଳେ ପହଣ୍ଡି ହେଇକି ଆସନ୍ତି, ପହଣ୍ଡିର ଦୃଶ୍ୟ ଯିଏ ଦେଖିଛନ୍ତି ସେ ଅନୁଭବ କରନ୍ତି ବାସ୍ତବରେ ସମବେତ ଜନତା, ଭକ୍ତ ସମାଜ ସବୁ ଠିଆ ହେଇଥିବେ। ରଥ ଦିନ ଶୁଣିବେ ପହଣ୍ଡି ଆରମ୍ଭ ହେଇଗଲା। ପହଣ୍ଡି କ୍ରମ ଯେତେବେଳେ ଆରମ୍ଭ ହେଇଯାଏ, କ୍ରମାନୁସାରେ ପହଣ୍ଡି ହୋଇଥାନ୍ତି। ପ୍ରଥମେ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି, ପରେ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି, ଦେବୀ ସୁଭଦ୍ରାଙ୍କର ପହଣ୍ଡି, ଶେଷରେ ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୋଇଥାଏ, ସେତେବେଳେ ଭକ୍ତଙ୍କର ଉତ୍କଣ୍ଠା, ଉତ୍ସାହ ଏଇ ଦ୍ୱାର ଦେଶକୁ ସମସ୍ତେ ଚାହିଁଥାନ୍ତି, ଯେଉଁ ଦ୍ୱାର ଦେଶରେ ଭକ୍ତମାନେ ଯାଉଛନ୍ତି 22 ପାବଚକୁ ଅତିକ୍ରମ କରିକି। ଏଇ ଦ୍ୱାର ବାଟେ ମହାପ୍ରଭୁ ଆସିବେ। ଯେଉଁ ନନ୍ଦାବର୍ତ୍ତ ପାବଛ ପ୍ରବେଶ ଦ୍ୱାର, ପ୍ରମୁଖ ଦ୍ୱାର, ନାଗବନ୍ଧ, ଠିକିରି ବନ୍ଧ, ଲତାବନ୍ଧ ସବୁ ରହିଛନ୍ତି। ଜୟ ବିଜୟ ଅଛନ୍ତି, ତୋରଣ ଲକ୍ଷ୍ମୀ ଅଛନ୍ତି। ଏଇ ଦ୍ୱାର ଯେତେବେଳେ ପ୍ରଭୁ ଆସିବେ, ସେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ରହି ସମସ୍ତ ଭକ୍ତଙ୍କୁ ଆଗ ଦେଖିବେ। ସେ ଦୃଶ୍ୟ ଯିଏ ଅନୁଭବ କରିଛନ୍ତି ସେ ଜାଣିଛନ୍ତି। ତେଣୁ ପ୍ରଭୁଙ୍କର ନୀତିକାନ୍ତି ଶ୍ରୀମନ୍ଦିରରେ ଯାହା କରାଯାଉଛନ୍ତି ତାହା ଅତ୍ୟନ୍ତ ସ୍ୱତନ୍ତ୍ର, ଅନ୍ୟ ମନ୍ଦିର ମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରହିଥାଏ। ତେବେ ଯାହା ହଉ, ଆଜି ଆମେ ପ୍ରଭୁଙ୍କର ଦର୍ଶନ ଆରମ୍ଭ କରିବା, କରିଛେ, ଦିନଟିକୁ ଆରମ୍ଭ କରିବା। ନୀଳଚକ୍ରଙ୍କର ଦର୍ଶନ ମନ ଭିତରେ ଆଣିଦିଏ ନିଷ୍କାମ ଭାବ।
ପତିତ ପାବନ ବାନା ଦର୍ଶନରେ ମନ ଭିତରେ ଆଣିଦିଏ ମୈତ୍ରୀର ଭାବ, ପ୍ରୀତିର ଭାବ, ଶାନ୍ତିର ଭାବ। ନୀଳଚକ୍ର ଶାନ୍ତିର ଭାବ ଦିଅନ୍ତି ପତିତ ପାବନ ବାନା। ମନ ଭିତରର ନିଷ୍କାମ ଭାବ ମଧ୍ୟ ଆଣିଦିଅନ୍ତି ପତିତ ପାବନ ଦେବ। ପ୍ରଭୁଙ୍କର ଯେଉଁ ପୁଷ୍ପ ମଇଲମ ପରେ ବେଶ ବସ୍ତ୍ର ମଇଲମ ପୂଜାପଣ୍ଡା ସେବକ କରୁଛନ୍ତି, ଆମେ ନୀଳଚକ୍ରଙ୍କୁ କିଛି ସମୟ ଦର୍ଶନ କରିଦେଲେ ଆମର ସକାଳ ଦର୍ଶନ ଇଏ, ଦିନଟି ଆରମ୍ଭ କରିବା ପୂର୍ବରୁ ଇଏ ଦର୍ଶନ ଇଏ। ଅନେକ ସମୟକୁ ଅତିକ୍ରମ କରିବାକୁ ପଡ଼ିବ, ଗୋଟିଏ ଦିନକୁ ଅତିକ୍ରମ କରିବାକୁ ପଡ଼ିବ। ପ୍ରଭୁ, ଏ ଗୋଟିଏ ଦିନ ଅତିକ୍ରମ କରିବା ପାଇଁ ଯଦି ଆପଣଙ୍କର କୃପା କରୁଣା ନା ହୁଏ, ତେବେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମେ ଅତିକ୍ରମ କରିପାରିବୁ ନାହିଁ ଆପଣଙ୍କର କରୁଣା ପାଇଁ। କାରଣ ଯାହାର ନହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା ମଧ୍ୟ ପ୍ରଭୁଙ୍କର କରୁଣା ପାଇଁକି ଅପେକ୍ଷା କରିଛନ୍ତି। ଶଙ୍କର ଭଗବାନ ମଧ୍ୟ କରୁଣା ପାଇଁ ଅପେକ୍ଷା କରିଛନ୍ତି ମନ୍ଦିର ଭିତରେ। ଖାଲି ଅପେକ୍ଷା ନୁହେଁ, ଦଣ୍ଡାୟମାନ ଅବସ୍ଥାରେ କରହସ୍ତ ଯୋଡ଼ି ବ୍ରହ୍ମା ଶଙ୍କର ଅପେକ୍ଷା କରିଛନ୍ତି, ପ୍ରଭୁ ଆପଣଙ୍କର କରୁଣା ଟିକେ ହଉ। ସେଥିପାଇଁ କୁହାଯାଏ, ଯାହାର ନହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ବଣା ହେଇଯିବେ, ବାଟ ପାଇବେନି। ଶଙ୍କର ବି ବାଟ ପାଉନାହାନ୍ତି, ବ୍ରହ୍ମା ବି ବାଟ ପାଉନାହାନ୍ତି। ତେଣୁ ସେ ପ୍ରଭୁଙ୍କର କରୁଣା, ବ୍ରହ୍ମାଙ୍କୁ କୁହାଗଲା ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ସୃଷ୍ଟି କରିବା ପାଇଁ ତାଙ୍କର ନାଭି କମଳରୁ ସୃଷ୍ଟି ହେଲେ, ବ୍ରହ୍ମାଙ୍କୁ ସୃଷ୍ଟି କଲେ, ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ, ତୁମେ ସୃଷ୍ଟି କରିବ, ସର୍ଜନା କର। ଚିନ୍ତା କଲେ, ସୃଷ୍ଟି ଚିନ୍ତା କରିଛନ୍ତି ପ୍ରଭୁ, ସର୍ଜନା ଚିନ୍ତା କଲେ, କିନ୍ତୁ ଦାୟିତ୍ୱ ନ୍ୟସ୍ତ କରିଦେଲେ କାହା ଉପରେ ନା ବ୍ରହ୍ମାଙ୍କ ଉପରେ। ବ୍ରହ୍ମା ଯେତେବେଳେ ସୃଷ୍ଟିର ଚିନ୍ତା କରିଛନ୍ତି, ସେ ତାଙ୍କର ବାଟ ପାଇନାହାନ୍ତି, ବୁଦ୍ଧି ବାଟ ହଜିଯାଇଛି। କ'ଣ କରିବେ କ'ଣ ନାହିଁ, ଏ ଦାୟିତ୍ୱ ମୋ ଉପରେ, କେମିତି କ'ଣ କରିବି? ପ୍ରଭୁ ସେଠି ଜଗଜ୍ଜନନୀ ଶକ୍ତି ସ୍ୱରୂପା ଭାବରେ ପ୍ରକଟିତ ହୋଇ ମାର୍ଗ ମଧ୍ୟ ଦେଇ ଦେଇଛନ୍ତି, କେମିତି କରିବାକୁ ହେବ ସୃଷ୍ଟିର ମାର୍ଗ ବତେଇ ଦେଇଛନ୍ତି। ତେଣୁ ଅନେକ ଯେଉଁ ରହିଥାଏ ପୌରାଣିକ କିମ୍ବଦନ୍ତୀ ରହିଛି, ପ୍ରଭୁ ସବୁଠି ସବୁ ସ୍ଥାନରେ ଯେଉଁ କରି କରାଉଥାଏ, କରି କରାଉଥାଇ ମୁହିଁ ମୋ ବୋଲି ଅନ୍ୟ ଗତି ନାହିଁ, ବାସ୍ତବରେ ତାହା ହିଁ ସେ ହିଁ କରନ୍ତି, ସେ ହିଁ କରାନ୍ତି। ବସ୍ତ୍ର ଶୃଙ୍ଗାର ଦେଖୁଥିଲେ, ବର୍ତ୍ତମାନ ଆଜି ବସ୍ତ୍ର ମଇଲମ ଦେଖୁଛନ୍ତି। ପ୍ରଭୁଙ୍କର ଯାହା ଯାହା ଲୁଗାପଟା ପ୍ରଭୁ ପ୍ରତିଦିନ ପିନ୍ଧନ୍ତି, ସେ ଲୁଗାପଟା ମଇଲମ ହେଲା ପରେ, ଉଲାଗି ହେଲା ପରେ ପୁନଶ୍ଚ ସେ ଲୁଗା ଆଉ ପିନ୍ଧିବେନି। ଆଜିର ଲୁଗା ରଙ୍ଗ ଅଲଗା, ରଙ୍ଗ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏଭଳି ବାର ଅନୁସାରେ ପ୍ରଭୁଙ୍କର ଲୁଗା ମଧ୍ୟ ପରିଧାନ କରନ୍ତି। ଯାହା ହଉ, ଆମେ ନିଷ୍କାମ ଭାବ ଯୋଗୁଁ ହିଁ ଆମେ ପ୍ରଭୁଙ୍କର ଦର୍ଶନ ପାଇବା ଏବଂ ନିଷ୍କାମ ଭାବ ଯୋଗୁଁ ହିଁ ଆସୁରୀ ସମ୍ପଦକୁ ତ୍ୟାଗ କରିବା, ତ୍ୟାଗ କରି ହେଇଯାଏ। ଆସୁରୀ ପ୍ରକୃତି କ'ଣ? ପ୍ରଥମେ ଦେଖନ୍ତୁ, ପରମ ଶତ୍ରୁ ହେଉଛନ୍ତି କାମ, କ୍ରୋଧ, ଲୋଭ। ଏ କାମ ଦ୍ୱାର, କ୍ରୋଧ ଦ୍ୱାର, ଲୋଭ ଦ୍ୱାର, ୟାକୁ କୁହାଯାଏ ନରକ ଦ୍ୱାର। ଆତ୍ମାକୁ ନାଶ କରିବାକୁ ସମର୍ଥ କାମ, କ୍ରୋଧ, ଲୋଭ, ଅର୍ଥାତ ଅଧୋଗତି ନେଇଯାଏ। ତିନୋଟିକୁ ତ୍ୟାଗ କରିବା ପ୍ରଥମ ଦାୟିତ୍ୱ, ପ୍ରଥମ ଚିନ୍ତା, କର୍ତ୍ତବ୍ୟ। କାମ, କ୍ରୋଧ, ଲୋଭକୁ ତ୍ୟାଗ କଲେ ହିଁ ଅଧୋଗତିରୁ ରକ୍ଷା ପାଇବେ, ଉନ୍ନତିର ପଥେ ଆପଣ ଯିବେ। ଯଦି କାମ, କ୍ରୋଧ, ଲୋଭ ରହିଲା ମନ ଭିତରେ, ଆପଣ ନରକ ଦ୍ୱାରକୁ ନିଶ୍ଚିତ ଭାବରେ ନର୍କଗାମୀ ବା ନର୍କର ଯନ୍ତ୍ରଣାକୁ ଭୋଗ କରିବାକୁ ପଡ଼ିଥାଏ। କାମ, କ୍ରୋଧ, ଲୋଭ, ଦୁରାଚାର, ଦୁର୍ଗୁଣ ତ୍ୟାଗ ପାଇଁ ଲକ୍ଷ୍ୟ ରଖିବା ବିଶେଷ ଭାବରେ ଉଚିତ ରହିଥାଏ। କାରଣ ଇଏ ହେଉଛନ୍ତି କ'ଣ ଯେଉଁ କୁହାଯାଏ କାମ, କ୍ରୋଧ, ଲୋଭ, ମୋହ, ରାଗ, ଦ୍ୱେଷ, ଈର୍ଷା, ଚୋରି, ନାରୀ, ଅଭକ୍ଷ୍ୟ ଭକ୍ଷଣ ଇତ୍ୟାଦି କୁହାଯାଇଛି, ଏ ଶାସ୍ତ୍ରରେ ନିନ୍ଦା କରାଯାଇଛି, ଶାସ୍ତ୍ର ନିନ୍ଦନୀୟ। ପ୍ରଥମେ ମନ ଭିତରେ ସ୍ଥିର ମନରେ ଚିନ୍ତା କରିବା ଦରକାର, ଏସବୁକୁ ତ୍ୟାଗ କରିବା ନିହାତି ଦରକାର। ତେଣୁ ତ୍ୟାଗ କରିବି, କାମନା ମନ ଭିତରେ ରଖିବିନି, କ୍ରୋଧ ମନ ଭିତରେ ଆଣିବିନି, ଲୋଭ ମନ ଭିତରେ ସ୍ଥାନ ଦେବିନି, ଦୁରାଚାର ଯାହା ମୋର ଦୁର୍ଗୁଣ ଅଛି ପ୍ରଭୁ ସବୁଥିରୁ ମୋତେ ଉଦ୍ଧାର କରିଦିଅ, ଏ ପ୍ରାର୍ଥନା କରିବି, ତ୍ୟାଗ କରିବି। ତେଣୁ ଆମେ ଯେତେବେଳେ ଦେଖୁଛେ ଆମ ପାଇଁ ଦେବତାମାନଙ୍କର ଉପାସନା, ଓଷା ବ୍ରତ ପୂଜା ପର୍ବାଣୀ, ଦେବତାମାନଙ୍କର ଉପାସନା, ଗ୍ରହମାନଙ୍କର ଶାନ୍ତି, ଭୌତିକ ସୁଖ ପାଇଁ ପାରମାର୍ଥିକ କାର୍ଯ୍ୟ କରିବାକୁ ବିରତ ରହିବା ଉଚିତ, ଯାହାଦ୍ୱାରା ପରମାତ୍ମାଙ୍କ ପ୍ରାପ୍ତି ହୋଇପାରେ, ପରମାତ୍ମାଙ୍କର ପ୍ରାପ୍ତି, ଭଗବାନଙ୍କ ଈଶ୍ୱରଙ୍କର ପ୍ରାପ୍ତି ହୋଇପାରେ। ସେଥିପାଇଁ ପରମାତ୍ମାଙ୍କ ପ୍ରାପ୍ତି ହେଇଗଲେ ତା ପାରମାର୍ଥିକ କର୍ମ, ଭୌତିକ ସୁଖ ପାଇଁ ପରମାତ୍ମାଙ୍କ ଠାରେ, ଦେବତାଙ୍କ ଠାରେ ପ୍ରାର୍ଥନା କରିବା ଉଚିତ ନୁହେଁ। ଯେତେବେଳେ ଦେଖିବେ ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଆମର ଭକ୍ତିଭାବ ସୃଷ୍ଟି ହୋଇଥାଏ। ସଂସାରରେ ପାପ କରୁଥିବା ଲୋକଙ୍କ ଅପେକ୍ଷା ପାପ କରୁନଥିବା ଲୋକ ହଜାର ହଜାର ଗୁଣରେ ଉଚ୍ଚ ବୋଲି କୁହାଯାଏ। ସେମାନଙ୍କ ଅପେକ୍ଷା ସକାମ ଭାବରେ ପୂଜା କରୁଥିବା ଲୋକ ହଜାର ହଜାର ଗୁଣରେ ବଡ଼, ପରନ୍ତୁ ନିଷ୍କାମ ଭାବଯୁକ୍ତ ଲୋକ ବହୁତ ଆହୁରି ଉଚ୍ଚରେ। ସକାମ ନିଷ୍କାମ ଯେଉଁ କୁହାଯାଏ, ଭାବ ରଖିକି ପୂଜା କରିବାକୁ ହେବ। ଭଗବାନ କହିଲେ ବି ଯିଏ ଯେଉଁ ଭକ୍ତ ମୋତେ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ କରିକି ନିଷ୍କାମ ଭାବରେ ଭଜନ କରନ୍ତି, ସେ ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ପୁରୁଷଙ୍କ ଯୋଗକ୍ଷମ ସ୍ୱୟଂ ମୁଁ ପ୍ରାପ୍ତ କରିଦିଏ। ତେଣୁ ଶ୍ରଦ୍ଧାରେ ଯୁକ୍ତ ଯେଉଁ ସକାମ ଭକ୍ତ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ପୂଜା କରନ୍ତି। ଉପାସନାର ମାର୍ଗ ପରମ ଶାନ୍ତି ପରମ ଆନନ୍ଦ ଦିଅନ୍ତି। ଆମେ କିଛି ଉପାସନା କଲେ, ଯେଉଁଦିନ ଓଷା ବ୍ରତ ପଡ଼ିଥାଏ ମନ ଟିକେ ଶାନ୍ତି ପବିତ୍ର ଲାଗିଥାଏ। ଓଷା ବ୍ରତ ମାନଙ୍କରେ, ବିଶେଷ ଦିନମାନଙ୍କରେ ମନ ଟିକେ ପ୍ରଫୁଲ୍ଲିତ ରହିଥାଏ ନା ଲକ୍ଷ୍ୟଟି ରହିଛି ଆଜି ହେଉଛି ଅମୁକ ବ୍ରତ, ଅମୁକ ଓଷା, ଉପାସନା କରୁ। ଉପାସନା ଦିବସରେ ଆମେ ପରମ ଶାନ୍ତି ଲାଭ କରିଥାଉ। ମନ ଭିତରେ ପ୍ରତ୍ୟହ ପ୍ରତିଦିନ ଉପାସନାର ଦିବସ ଭାବେ ଯଦି ଗ୍ରହଣ କରିଯିବେ, ପ୍ରତିଦିନ ଆପଣ ପରମ ଶାନ୍ତି ପରମ ଆନନ୍ଦ ଲାଭ କରିବେ। ପରମ ଶାନ୍ତି ସହିତ ପରମ ଆନନ୍ଦ ନିଶ୍ଚିତ ଭାବରେ ଆପଣଙ୍କର ପ୍ରାପ୍ତି ହେବ। ସମସ୍ତେ କୁହନ୍ତି ପରମାତ୍ମା ତତ୍ତ୍ୱ ସାକାର ଏବଂ ନିରାକାର ଉଭୟ ଉପାସକଙ୍କ ପାଇଁକି ମଧ୍ୟ ଲାଭଦାୟକ ହୁଏ। ଦୋଳମଣ୍ଡପ ସାହିର ଯେଉଁ ଦେଖୁଛନ୍ତି ଜଣେ ଭକ୍ତ ଦୀପଟିଏ ଧରି ପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ରକୁ ଚାହିଁ ପତିତ ପାବନକୁ ଦେଖେଇ ଭଗବାନଙ୍କ ଈଶ୍ୱରଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଦୀପଟିଏ ଜାଳି ଦେଉଛନ୍ତି। ଦୀପଟିଏ ଜାଳି ଦେଇ ତାଙ୍କର ଦିବସ ସେ ଆରମ୍ଭ କରିବେ। କିଏ ଶ୍ଲୋକ ସ୍ତୁତି ଟିକେ ପଢ଼ି ଦିବସ ଆରମ୍ଭ କରନ୍ତି, କି କୌଣସି ପ୍ରକାର ନା ଶ୍ଲୋକ ନା ସ୍ତୁତି ଅଛି ନା ଦୀପ ଅଛି, କେବଳ ପ୍ରଭୁଙ୍କ ଦର୍ଶନ କରିଦେଇ ଦିବସ ଆରମ୍ଭ କରନ୍ତି। ଭିନ୍ନ ଭିନ୍ନ ପ୍ରକାର କ୍ରିୟା ରହିଥାଏ। ଆଉ ଜଣେ ମା ଆସିଲେ ପ୍ରଣାମ କରୁଛନ୍ତି। ସାଇମାନଙ୍କରେ ଯେଉଁ ଦେବୀମାନେ ଥାଆନ୍ତି, ଦେବତାମାନେ, ପ୍ରତ୍ୟେକ ସାହିରେ କିଛି ନା କିଛି ମନ୍ଦିର ରହିଥାଏ। କେଉଁଠି ଶକ୍ତି ମନ୍ଦିର, କେଉଁଠି ଶିବ ମନ୍ଦିର, କେଉଁଠି ଗଣେଶ ମନ୍ଦିର, କେଉଁଠି ହନୁମାନ ମନ୍ଦିର, କେଉଁଠି ବିଷ୍ଣୁ ମନ୍ଦିର। ଏଭଳି ଭାବରେ ପ୍ରତ୍ୟେକ ସାହିମାନଙ୍କରେ ଦେବତାଙ୍କର ମନ୍ଦିର ଦେଖିବାକୁ ମିଳେ, ଦେବାଳୟ ଦେଖିବାକୁ ମିଳେ। ପ୍ରାତଃ ସମୟର ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଯେଉଁ କୁହାଯାଏ ଗୁରୁବାର ପଡ଼ିଲେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଆଜି ଯେଉଁ ମାଜଣା ନୀତି କହୁଥିଲେ, ସ୍ୱତନ୍ତ୍ର ମାଜଣା ମଣ୍ଡପ।
ମାଜଣା ମଣ୍ଡପଟିଏ ରହିଛନ୍ତି। ସେ ମାଜଣା ମଣ୍ଡପକୁ ବିବାହ ମଣ୍ଡପ ବୋଲି ମଧ୍ୟ କୁହାଯାଏ, କାରଣ ପ୍ରଭୁଙ୍କର ବିବାହ ଉତ୍ସବ ସେଇ ମଣ୍ଡପରେ ହେଇଥାଏ। ମାଜଣା ମଣ୍ଡପକୁ ବିଜେ ପ୍ରତିମା ଆଗମନ କରିବେ ମହାଜନ ସେବକଙ୍କ ଦ୍ୱାରା। ଯେତେବେଳେ ଆସିଥାନ୍ତେ ମାଜଣା ମଣ୍ଡପକୁ, ସ୍ୱତନ୍ତ୍ର ଭାବରେ ମାଜଣାର ନୀତି ସମ୍ପୃକ୍ତ ସେବକମାନେ ରହିଥାନ୍ତି। ମାଜଣାରେ ବନ୍ଦାପନାଠୁ ଆରମ୍ଭ କରି ଭୋଗରାଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାନ୍ତେ। ସାମନ୍ତ ପୂଜାପଣ୍ଡା ସେବକଙ୍କର ଠୁ ଆରମ୍ଭ କରି ପ୍ରତ୍ୟେକ ସେବକଙ୍କର ମାଜଣା ନୀତିରେ ସମ୍ପୃକ୍ତି ସେବା କରିବାରେ ତାଙ୍କର ସେ ପ୍ରାପ୍ତି ହେଇଥାନ୍ତି, କରିଥାନ୍ତି ମଧ୍ୟ। ଏ ସିଂହଦ୍ୱାରର ନିକଟରେ ଯେଉଁମାନେ କିଏ ଭଜନ କରୁଛନ୍ତି, କିଏ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ତାଙ୍କର ଧୂପ, ଫୁଲ, ନଡ଼ିଆ ଏସବୁ ବିକ୍ରି ବଟା କରୁଛନ୍ତି। ଭକ୍ତମାନେ ମଧ୍ୟ ଆଂଶିକ କୁହୁଡ଼ି, ଆଜି ସେତେ ପରିମାଣର କୁହୁଡ଼ି ନଥିଲେ ବି କୁହୁଡ଼ି ଛାଡ଼ି ନାହିଁ, କୁହୁଡ଼ି କିନ୍ତୁ ରହୁଛି। ପ୍ରତ୍ୟହ ପ୍ରତିଦିନ ସକାଳୁ କୁହୁଡ଼ିଆ ସକାଳ ବୋଲି କୁହାଯାଏ, କାରଣ ଶୀତର ପ୍ରକୋପ କମି ନାହିଁ। କୁହାଯାଏ ଯେତେବେଳେ ମକର ଠାରୁ ମକର ସୂର୍ଯ୍ୟଙ୍କର ଗତି ପରିବର୍ତ୍ତନ ହେଇଯାଏ, ସୂର୍ଯ୍ୟଙ୍କର ଗତିକୁ ନେଇ ଆମର ଥଣ୍ଡା ଗରମ ଆମେ ଅନୁଭବ କରିଥାଉ, ବା ସୂର୍ଯ୍ୟ ନାରାୟଣଙ୍କର ସ୍ଥିତିକୁ ନେଇ ଆମେ ଥଣ୍ଡା ଗରମ ଅନୁଭବ କରିଥାଉ। ସୂର୍ଯ୍ୟ ଯେତେବେଳେ ନିକଟତର ହେଇଯିବେ, ଆମେ ସେତେବେଳେ ଉଷ୍ମତା ବା ଗରମ ଦିନକୁ ଅନୁଭବ କରିଥାଉ। ଇଏ ହେଉଛନ୍ତି ପୁଷ ମାସ ଗଲା ପରେ ମାଘ ମାସର ପ୍ରବେଶ। କୁହାଯାଏ ମାଘ ମାସରେ ବାଘ ଭଳି ଶୀତ ହେବ। ଶୀତ ତ ଆଉ ନାହିଁ, କିନ୍ତୁ ମାଘରେ ବାଘ ଆହୁରି ପ୍ରବଳ ଶୀତ ହୋଇଥାଏ। କାହିଁକି ନା ଯେତେବେଳେ ଶୀତ ଋତୁ ଯିବାର ସମୟ ଆସେ, ସେତେବେଳେ ପ୍ରଖର ଶୀତର ପ୍ରକୋପ ତୀବ୍ରତର ହେଇଯାଏ। ଯେମିତି ଦୀପଟିଏ ଲିଭିଲା ବେଳକୁ ଜୋରରେ ଜଳିଥାଏ। ଆମେ ଦେଖିଛେ କୌଣସି ଦୀପ ଯଦି ଲିଭିବା ପୂର୍ବରୁ ଦେଖିବେ ହଠାତ୍ ଦୀପ ଜଳି ଉଠିବ। ଆମେ ଚାହିଁଲା ବେଳକୁ ଦୀପରେ ଘିଅ ନଥିବ କିମ୍ବା ସଳିତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବ। ସେଇ ସମୟକୁ ଯେତେବେଳେ ଦେଖିବେ ଲିଭିଗଲା ଦୀପ ଜୋରରେ ଜଳେ। ଗୋଟେ ଆମର ଲୋକ କଥା ରହିଥାଏ, ଯେଉଁମାନେ ବିଶେଷ ଭାବରେ ବେଶୀ ଅନ୍ୟାୟ ଅତ୍ୟାଚାର କରିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଗୋଟେ ଶବ୍ଦ ପ୍ରୟୋଗ କରନ୍ତି ଯେ ଇଏ ଯାହା ହେଉଛି ୟାର ପରମାୟୁ ବେଶୀ ନୁହଁ। ତେଣୁ ଗୋଟେ ଏମିତି କେତେ ଲୋକ କଥା ରହିଥାଏ। ତେବେ ଯାହା ହଉ, ପ୍ରଭୁଙ୍କର ଦର୍ଶନରେ ଆମେ ଦର୍ଶନାର୍ଥୀ ହେଇଯିବା, ପ୍ରଭୁଙ୍କ ଦର୍ଶନରେ ମନୋନିବେଶ କରିଦେବା, ଦର୍ଶନଠୁ ହିଁ ଦିବସ ଆରମ୍ଭ କରିବା। ଚିନ୍ତା ସବୁବେଳେ ପ୍ରଭୁଙ୍କୁ କହିବା, ପ୍ରଭୁ ଏଭଳି ଚିନ୍ତା ଦେଉଥାନ୍ତୁ ଯେଉଁ ଚିନ୍ତାରେ ବି ଆପଣ ଥିବେ, ଯେଉଁ ଚେତନାରେ ବି ଆପଣ ଥିବେ, ଏମିତି କିଛି ମୁଁ ଚିନ୍ତା ନ କରେ ଯେଉଁଠି ଆପଣ ନଥିବେ। ମାଗିନେବା, ପ୍ରଭୁ ମୋତେ ଏଭଳି ଚିନ୍ତା ଦିଅନ୍ତୁ ଯେଉଁ ଚିନ୍ତାରେ ଆପଣ ନଥିବେ, ସେ ଚିନ୍ତା ଦିଅନ୍ତୁ ନାହିଁ। ଯେଉଁ ଚିନ୍ତାରେ ଆପଣ ଥିବେ ମୋତେ ସେ ଚିନ୍ତା ଦିଅନ୍ତୁ। ଯେଉଁଠି ଆପଣଙ୍କର ସ୍ଥିତି ଥିବ ସେଠି ମୋତେ ନିଶ୍ଚିତ ଭାବରେ ଆପଣ ସେ ଚିନ୍ତା ଭାବନାକୁ ମୋତେ ନେଇଯାଆନ୍ତୁ। ଯିଏ ପରମାତ୍ମାଙ୍କୁ ପାଇଯାଏ, ପରମାତ୍ମା ପ୍ରାପ୍ତି ହୋଇଯିବା ପରେ ସେ କ'ଣ ହୁଏ ନା ପୂର୍ଣ୍ଣକାମ ହୋଇଯାଆନ୍ତି। ସେଠାରେ କାମିନୀ କାଞ୍ଚନର ତ୍ୟାଗ ତ ରହିଥାଏ, ମାନ ମଣିମା ପ୍ରତିଷ୍ଠାର ଇଚ୍ଛା ରହେ ନାହିଁ। ଲୋକେ ମୋତେ ଶ୍ରଦ୍ଧା କରନ୍ତୁ ଏଇ ଭାବ ମଧ୍ୟ ରହେ ନାହିଁ। ଲୋକେ ମୋ ମନ ମୋ କଥା ମନେ ମାନନ୍ତୁ ବା ନ ମାନନ୍ତୁ, ଯେତେବେଳେ ଆମେ ପରମାତ୍ମାଙ୍କୁ ପ୍ରାପ୍ତି ହେଇଯିବା ସେତେବେଳେ କେବଳ ପରମାତ୍ମା ହିଁ ଆମକୁ ଦେଖାଯିବେ, ଆଉ କେହି ନୁହନ୍ତି। ପ୍ରଣାମ କରୁଛନ୍ତି ସକାଳୁ ସକାଳୁ। ଏ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତଙ୍କର ଆଗମନ ହୋଇଥାଏ, ହଜାର ହଜାର ସଂଖ୍ୟାର ଭକ୍ତ। ସମସ୍ତେ ସମସ୍ତଙ୍କର ଦିବସ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କର ଦର୍ଶନଠୁ ଆରମ୍ଭ କରନ୍ତି, ଆଶୀର୍ବାଦ ନେଇ କୃପା ନେଇକି ସେ ଆରମ୍ଭ କରନ୍ତି। ତେଣୁ ରସାନନ୍ଦ ରସିକ ଶେଖର ପ୍ରଭୁ ହେଉଛନ୍ତି ରସାନନ୍ଦ। ପ୍ରଭୁଙ୍କ ରୋଷଶାଳା, ରୋଷ ଘର ଇଏ। ପ୍ରଭୁଙ୍କର ଯାହା ଯାହା ଅନ୍ନାଦି ବ୍ୟଞ୍ଜନ ସବୁ ମହାପ୍ରଭୁଙ୍କର ହୁଏ, ସ୍ୱତନ୍ତ୍ର ଭାବରେ ଗୋଟିଏ କୋଠରୀ, ଗୋଟିଏ କକ୍ଷ ରଖିଛନ୍ତି ମହାପ୍ରଭୁ। ହାଣ୍ଡିଶାଳ ବୋଲି ଆମେ ଯେଉଁ କହୁଛେ, ମହାପ୍ରଭୁଙ୍କ ସେ ରୋଷଶାଳା।
ଅନେକ ଚୁଲି ପ୍ରଭୁ ରଖିଛନ୍ତି, କାଠର ଚୁଲି। କାଠ ଚୁଲିରେ ପ୍ରଭୁଙ୍କର ରୋଷେଇ ହେବ, ମାଟି ହାଣ୍ଡିରେ ପ୍ରଭୁଙ୍କର ରୋଷେଇ ହେବ ଏବଂ ପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନ ସବୁ ସିଝା। ପ୍ରଭୁ ମାଟି ହାଣ୍ଡିରେ ସିଝେଇକି ଖାଇବେ। ସେଇଥିପାଇଁ କୁହାଯାଏ ମହାପ୍ରସାଦ, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଯିଏ ଭୋଜନ କରିଛି ସିଏ ହିଁ ଅନୁଭବ କରିଛି ମହାପ୍ରଭୁଙ୍କର ଏ ରୋଷେଇର ସ୍ୱତନ୍ତ୍ରତା, ରୋଷର ସ୍ୱତନ୍ତ୍ରତା କ'ଣ ରହିଥାଏ। ତେଣୁ ଆମେ ଆଜିର ଗୁରୁବାରରେ ଲକ୍ଷ୍ମୀଙ୍କର ଚିନ୍ତା କରି, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରି, ପ୍ରାୟତଃ ଆସିବେ ମନ୍ଦିରକୁ, ଲକ୍ଷ୍ମୀଙ୍କର ମା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ଦର୍ଶନ କରିଥାନ୍ତି। ତେଣୁ ଭଗବାନଙ୍କର ରସସ୍ୱାଦ, ରସାନନ୍ଦଙ୍କର ରସସ୍ୱାଦ, ଭଗବାନଙ୍କ ଧ୍ୟାନ ପୂର୍ବରୁ ଭଗବାନଙ୍କୁ ଆବାହନ କରିବାକୁ ହୋଇଥାଏ। ଧ୍ୟାନ ପୂର୍ବରୁ ଚିନ୍ତା କରୁ ଭଗବାନଙ୍କର ରୂପ ସ୍ୱରୂପକୁ। ଭଗବାନଙ୍କୁ ଆଖି ବନ୍ଦ କରି ଡାକିବା ଉଚିତ, ଅନ୍ତର୍ଚକ୍ଷୁରେ ପ୍ରଭୁଙ୍କୁ ଡାକିବା ଉଚିତ। ଚର୍ମ ନେତ୍ରରେ ଲକ୍ଷ୍ୟଭ୍ରଷ୍ଟ ହେଇପାରନ୍ତି, କିନ୍ତୁ ଅନ୍ତର୍ଚକ୍ଷୁରେ ଲକ୍ଷ୍ୟଭ୍ରଷ୍ଟ ହେବେ ନାହିଁ। ପାଣି ଟିକେ ଛିଞ୍ଚି ଦେଲେ ସାମନ୍ତ ପୂଜାପଣ୍ଡା ସେବକ, କାହିଁକି ନା ପ୍ରଭୁଙ୍କର ଆରମ୍ଭ ହେବ ସ୍ନାନ ନୀତି। ଇଏ ପ୍ରଭୁ ତଡ଼ପ ଉତ୍ତରୀୟ ପିନ୍ଧିକି ବସିଲେ। ଇଏ ବେଶଟି ହେଉଛି ପ୍ରଥମ ବେଶ, ପ୍ରତିଦିନର ବେଶ, 365 ଦିନର ବେଶ, ଅବକାଶ ବେଶ। ପ୍ରଭୁ ଅବକାଶ ବେଶରେ ବିରାଜମାନ କରିଛନ୍ତି। ଯେଉଁ ବେଶକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଆସିଥାନ୍ତି, ଅବକାଶ ବେଶକୁ ମଧ୍ୟ ଦେଖିଥାନ୍ତି। ଇଏ ହେଉଛି ପ୍ରଥମ ବେଶ ବୋଲି କୁହାଯାଏ ପ୍ରଭୁଙ୍କର। ପ୍ରଥମ ବେଶ ଅବକାଶ ବେଶ ପ୍ରତିଦିନ। ଜଗନ୍ନାଥଙ୍କର ବେଶ ବୈଶିଷ୍ଟ୍ୟ ଦେଖିବେ, ସେ ବିଭିନ୍ନ ଲୀଳାକୁ ଆଧାର କରି ସେ ହେଇଥାନ୍ତି। ଅନେକ ବେଶ ଲୀଳା ତାଙ୍କର। କାହିଁକି ବେଶ ହୁଅନ୍ତି ପ୍ରଭୁ? ନା ବେଶ ହେବାର ମୁଖ୍ୟ ତାଙ୍କର ଉଦ୍ଦେଶ୍ୟ କ'ଣ? ପ୍ରତିଦିନ ବଡ଼ସିଂହାର ବେଶ ହୁଅନ୍ତି, ପ୍ରତିଦିନ ଅବକାଶ ବେଶ ହୁଅନ୍ତି। ଯେଉଁ ପ୍ରାତଃ କାଳରେ ବର୍ତ୍ତମାନ ଯେଉଁ ପତିତ ପାବନ ଦେବଙ୍କୁ ଆମେ ଦର୍ଶନ କରୁଛେ, ସିଏ ହିଁ କେବଳ ତାଙ୍କର ଅବକାଶ ବେଶ। ପୂର୍ବ ଦିନର ବଡ଼ସିଂହାର ବେଶର ସମସ୍ତ ବସ୍ତ୍ର, ସମସ୍ତ ପୁଷ୍ପ ଅଳଙ୍କାରକୁ ଆଦେଶ ଦେଲେ ମୋର ଶ୍ରୀଅଙ୍ଗରୁ କାଢ଼ି ନିଅ। ସେବକମାନେ ସମସ୍ତ ଅଙ୍ଗଲାଗି ବସ୍ତ୍ର, ଅଙ୍ଗଲାଗି ପୁଷ୍ପ ଅଳଙ୍କାରମାନଙ୍କୁ ମଇଲମ କରିସାରିଛନ୍ତି। ଏବଂ ଏବେ ଦେଖୁଛେ ଆମେ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ବା ମଙ୍ଗଳ ଆଳତୀ ବଢ଼ିବା ପରେ ତାଙ୍କର ଆରମ୍ଭ କଲେ ମଇଲମ ବେଶ ବୋଲି। ଏଇ ବେଶକୁ ଆମେ ଦେଖୁଛେ, ତାଙ୍କୁ ସ୍ନାନ ବସ୍ତ୍ର ମଧ୍ୟ କୁହାଯାଏ। ଅବକାଶ ବେଶରେ ଯେଉଁ ବସ୍ତ୍ର ପିନ୍ଧନ୍ତି ତଡ଼ପ ଉତ୍ତରୀୟ, ସ୍ନାନ ବସ୍ତ୍ର କୁହାଯାଏ। ଅର୍ଥାତ୍ ଗାମୁଛା ଉତ୍ତରୀୟ ଭଳି ପ୍ରଭୁଙ୍କର ଆମେ ଦେଖୁଛେ। ଇଏ ହେଉଛନ୍ତି ମା କାକୁଡ଼ି ଖାଇଙ୍କର ମନ୍ଦିରର ତୋରଣ ଦୃଶ୍ୟ ଏବଂ ସିଂହାସନରେ ମା ବିରାଜମାନ କରିଛନ୍ତି ମା କାକୁଡ଼ି ଖାଇ। ଦଶ ମହାବିଦ୍ୟା ଜଗମୋହନରେ ଉପାସିତ ହେଉଥିବା ସ୍ଥଳେ ମୁଖ୍ୟ ଆସ୍ଥାନରେ, ମୁଖ୍ୟ ସିଂହାସନରେ ଦେବୀ କାକୁଡ଼ି ଖାଇ ପ୍ରତ୍ୟକ୍ଷ ଠାକୁରାଣୀ ଶ୍ରୀକ୍ଷେତ୍ରର ବିମଳାଙ୍କର ସ୍ୱରୂପା ବା ବିମଳାଙ୍କର ପ୍ରତିନିଧି ଭାବରେ ଭକ୍ତ ଗ୍ରହଣ କରିଥାନ୍ତି। ପ୍ରତ୍ୟହ କାକୁଡ଼ି ଖାଇଙ୍କର ଦର୍ଶନ ମଧ୍ୟ ଶ୍ରୀକ୍ଷେତ୍ରବାସୀ କରନ୍ତି। ଯେଉଁଭଳି ଶ୍ରୀକ୍ଷେତ୍ରବାସୀ ପ୍ରତିଦିନ ଯେଉଁମାନେ ପ୍ରଭୁଙ୍କ ଈଶ୍ୱର ବିଶ୍ୱାସୀ ଭଗବାନଙ୍କୁ ଦର୍ଶନ କରନ୍ତି, ସେ କାକୁଡ଼ି ଖାଇଙ୍କର ଦର୍ଶନ, ଶ୍ୟାମାକାଳୀଙ୍କର ଦର୍ଶନ, ଦକ୍ଷିଣକାଳୀଙ୍କର ଦର୍ଶନ, ବାରାହୀଙ୍କର ଦର୍ଶନ ଏବଂ ବାସେଳୀଙ୍କର ଦର୍ଶନ। ବାସେଳୀ ମଧ୍ୟ ଅଛନ୍ତି ଶ୍ରୀମନ୍ଦିରର ପଶ୍ଚିମ ଦିଗରେ। ବାସେଳୀ ଭଗବତୀ ମଧ୍ୟ ସେଠି ସ୍ୱତନ୍ତ୍ର ମନ୍ଦିର ତାଙ୍କର ସେଠି ଅଛନ୍ତି। ସମସ୍ତ ଶକ୍ତି ଉପାସକମାନେ ଶକ୍ତିଙ୍କୁ ଦର୍ଶନ କରନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଶକ୍ତିଙ୍କୁ ଦର୍ଶନ କରିବା ପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରଭୁ ଦର୍ଶନ ତାଙ୍କର, ପ୍ରଭୁଙ୍କ ଦର୍ଶନରୁ କର୍ମକୁ ସେ ଯାଆନ୍ତି। ତେଣୁ ଆମେ ଦେଖୁଛେ ପ୍ରଭୁଙ୍କର ଅବକାଶ ବେଶରେ ପ୍ରଭୁ ବସିଲେ ସ୍ନାନାଦି କର୍ମ, ସୁଗନ୍ଧ ଜଳ, ସୁଶୀତଳ ଜଳ, ସୁଗନ୍ଧ ଜଳ, ସୁଶୀତଳ ଜଳରେ ପ୍ରଭୁଙ୍କର ସ୍ନାନ ମନ୍ତ୍ର ସ୍ନାନ ବୋଲି କୁହାଯାଏ। କାରଣ ପ୍ରଭୁଙ୍କର ପ୍ରତିଦିନ ସ୍ନାନ ମନ୍ତ୍ର ସ୍ନାନ, ଦର୍ପଣ ସ୍ନାନ ବା ବିମ୍ବ ସ୍ନାନ ବୋଲି କୁହାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ପତିତ ପାବନ ଦେବଙ୍କର ମନ୍ତ୍ର ସ୍ନାନ, ସୁଗନ୍ଧ ଜଳରେ ଶୁକ୍ଳ ପୁଷ୍ପ ଦ୍ୱାରା ସେବକ ମହାଭାଗ ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ଶ୍ରୀଅଙ୍ଗକୁ ପାଣି ସିଞ୍ଚି ମନ୍ତ୍ର ସ୍ନାନ କରିଦିଅନ୍ତି ପତିତ ପାବନ ଦେବଙ୍କୁ। ତେଣୁ ଇଏ ତାଙ୍କର ସ୍ନାନ ସମୟ। ଯେତେବେଳେ ଅବକାଶ ବେଶ ହୁଏ, ସେ ତାଙ୍କର ସ୍ନାନ ପାଇଁ ସେ ତାଙ୍କର ପ୍ରସ୍ତୁତି ତାଙ୍କର କରିଥାନ୍ତି ସେବକମାନେ। ଅବକାଶ ବେଶକୁ ଆମେ କହୁଛେ, ପ୍ରଭୁ ରହିଛନ୍ତି ଅବକାଶ ବେଶରେ। ପ୍ରଭୁ ବଡ଼ସିଂହାର ବେଶ, ଚନ୍ଦନ ଲାଗି ବେଶ, ପ୍ରତିଦିନ ଏସବୁ ବେଶ ପ୍ରତିଦିନ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଆମେ ବେଶପ୍ରିୟ ଠାକୁର, ଶୃଙ୍ଗାର ପ୍ରିୟ ଠାକୁର, କେତେବେଳେ କେତେ ପ୍ରକାର ପୁଷ୍ପ ଅଳଙ୍କାର ସହିତ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଆମେ ଦର୍ଶନ କରୁଛେ, ସେ କଥା ଆମେ ଦର୍ଶନ କଲା ଭିତରେ ଜାଣୁଛେ। ପ୍ରଭୁ ଆପଣଙ୍କର ଦର୍ଶନରେ, ଆପଣଙ୍କର ବେଶର ଦର୍ଶନରେ, ଆପଣଙ୍କର ମୁଖାରବିନ୍ଦ ଦର୍ଶନରେ, ଆପଣଙ୍କର ଶ୍ରୀଚରଣ ଦର୍ଶନରେ, ଯେଉଁ ଦର୍ଶନ କରନ୍ତୁ ନା କାହିଁକି ଭକ୍ତ ମୁକ୍ତି ପାଇଯାଏ। ଦର୍ଶନାତ ଭବେତ ମୁକ୍ତି। ଏଠି ଦର୍ଶନାତ ଭବେତ ମୁକ୍ତି ବୋଲି କୁହାଗଲା। ଦର୍ଶନ ମାତ୍ରକେ ଏଠି ମୁକ୍ତି ମିଳିଯାଆନ୍ତି, ଆଉ କିଛି ଆବଶ୍ୟକତା ନାହିଁ, କେବଳ ପ୍ରଭୁଙ୍କୁ ଖାଲି ଦର୍ଶନ କରିଦେବେ। ପ୍ରଭୁଙ୍କର ଦର୍ଶନର ଗୁରୁତ୍ୱ କେତେ, ପ୍ରଭୁଙ୍କର ଦର୍ଶନର ପ୍ରାଧାନ୍ୟତା କେତେ, ଜୀବ ଜାଣେ, ସେ ହିଁ ଜାଣିଥାଏ। ତେଣୁ ଆପଣ ହେଉଛନ୍ତି ଶୃଙ୍ଗାର ପ୍ରିୟ। ପୂଜାପଣ୍ଡା ସେବକ ସିଂହାସନରେ ବସିବା ଦୃଶ୍ୟ ଦେଖୁ ଦେଖୁ ହଠାତ୍ କାକୁଡ଼ି, ମା କାକୁଡ଼ି ଖାଇଙ୍କ ଦର୍ଶନ କରୁ କରୁ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ହନୁମାନଙ୍କର ଦର୍ଶନ, ବଡ଼େ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ, ଦେବତାଙ୍କର ଉପାସନା ଯେଉଁ ପରମ୍ପରା ରହିଛି, ଦେବ ଉପାସନା କୁହାଯାଏ। ଦେବତାଙ୍କୁ ଉପାସନା କଲେ ହିଁ ଜୀବନର ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ ମଧୁମୟ ହେଇଥାଏ, ଭାବମୟ ହେଇଥାଏ। ଇଏ ଭକ୍ତରାଜ ହନୁମାନ। ଭକ୍ତରାଜ ହନୁମାନଙ୍କ ସମ୍ପର୍କରେ ତ ଆପଣ ପ୍ରତି ସନ୍ଧ୍ୟା ପ୍ରତିଦିନ ଜାଣିଛନ୍ତି ହନୁମାନ ଏଠି କାହିଁକି ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ହନୁମାନ ଶ୍ରୀକ୍ଷେତ୍ରରୁ ଯାଉନାହାନ୍ତି, ହନୁମାନ ଶ୍ରୀମନ୍ଦିରରୁ ଯାଉନାହାନ୍ତି। କାହିଁକି ଯାଉନାହାନ୍ତି ନା, ସିଏ ଏଠି ସେବକ ଭାବରେ ରହିଛନ୍ତି। ଯୁଗେ ଯୁଗେ ସେ ସେବା କରିଛନ୍ତି ପ୍ରଭୁଙ୍କର, ଯୁଗେ ଯୁଗେ ସେ ସେବା କରିଥାନ୍ତି। ତେଣୁ କୁହାଯାଏ ହନୁମାନ ହେଉଛନ୍ତି ଚାର ଯୁଗ ପରେ ତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା। ସେ ତାଙ୍କୁ କୁହାଯାଏ ଚାରି ଯୁଗରେ ଲୀଳା କରିଛନ୍ତି ତାଙ୍କ ପ୍ରଭୁଙ୍କ ସହିତ ହନୁମାନ। ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କର ଚାଳିଶା ମଧ୍ୟ ପଠନ କରିଥାନ୍ତି। ହନୁମାନଙ୍କର ସ୍ତବ ମଧ୍ୟ ରହିଥାଏ, ହନୁମାନଙ୍କର ସ୍ତବ ମଧ୍ୟ ପାଠନ କରିଥାନ୍ତି। ହନୁମାନଙ୍କ ଯେଉଁ କୁହାଯାଏ ସଙ୍କଟ ମୋଚନ ହନୁମାନ ଅଷ୍ଟକ ମଧ୍ୟ ପାଠ କରନ୍ତି ହନୁମାନ ଉପାସକମାନେ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତି। ସିନ୍ଦୁର ଦେଖୁଛନ୍ତି, ମୁଖ ସାରା ହନୁମାନଙ୍କର ସିନ୍ଦୁର। ଏ ମୁଖ ସାରା ସିନ୍ଦୁରର ତାର ମଧ୍ୟ ରହସ୍ୟ ରହିଛି। ଏଠି ଭଗବାନ ଯେତିକି ରହସ୍ୟମୟ ହେଇକି ରହିଛନ୍ତି, ଭକ୍ତରାଜ ତାଙ୍କର ସେତିକି ରହସ୍ୟ, କାହିଁକି ସିନ୍ଦୁର ଲଗେଇଛନ୍ତି। ସବୁଠୁ ବଡ଼ କଥା, ହନୁମାନଙ୍କ ଜୀବନରେ କେବେ ହେଲେ ଅଭିମାନ ଦେଖାଯାଇ ନଥିଲା। ତେଣୁ ଭଗବାନ ନିଜର ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁକି ପ୍ରାୟ ହନୁମାନଙ୍କୁ ନେଉଥିଲେ। ଭଗବାନ ହନୁମାନ ତାଙ୍କ ଜୀବନରେ କେବେ ହେଲେ ଅଭିମାନ ରଖିନଥିଲେ, ତାଙ୍କ ମନରେ ଅଭିମାନ ଦେଖାଯାଇନଥିଲା। ତେଣୁ ଭଗବାନ ନିଜର ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ ସାଙ୍ଗରେ ଭଗବାନ ହନୁମାନଙ୍କୁ ନେଉଥିଲେ। ଦେଖନ୍ତୁ, ଯଦି ଆପଣଙ୍କର ମନ ଭିତରେ ଅଭିମାନ ଆସି, କେମିତି ଅଭିମାନରୁ ରକ୍ଷା ପାଇବେ, ମୁକ୍ତି ପାଇବେ? କାରଣ ଅଭିମାନୀ ଅଧୋଗତି କରେଇ ଦେଇଥାଏ।
ଆନନ୍ଦ ହନୁମାନଙ୍କୁ ଦର୍ଶନ କରିଦେଇ ଭକ୍ତମାନେ, ସାଧୁ ସନ୍ତମାନେ ମଧ୍ୟ ହନୁମାନଙ୍କର ଦର୍ଶନ କରି ପରମ ଆନନ୍ଦ ଲାଭ କରିଥାନ୍ତି। ତୁ ଯେଉଁ ଅଭିମାନ କଥା କହୁଛେ, ହନୁମାନଙ୍କର ନଥିଲା। କଥିତ ଅଛି ଯେ ଥରେ ଅର୍ଜୁନଙ୍କ ମନରେ ଧନୁର୍ବିଦ୍ୟାର ଅଭିମାନ ହେଇଯାଇଥିଲା। ସେ ନିଜେ କଥାରେ କଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ରାମ ଅବତାରରେ ସମୁଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ଏତେ ଆୟୋଜନ କରିଲେ, କାହିଁକି କରିଲେ ଏତେ ଆୟୋଜନ? ସର ମାରି ସେତୁବନ୍ଧ ବାନ୍ଧି ହୋଇପାରିଥାନ୍ତା, ବିଚରା ବାନରମାନଙ୍କୁ ଅଯଥାରେ ଏତେ କଷ୍ଟ ଦେଲେ। ଅର୍ଜୁନ ଯେତେବେଳେ ଏକଥା କହିଛନ୍ତି, ଭଗବାନ ବୁଝିଲେ ଇଏ ଅର୍ଜୁନଙ୍କର ଭାଷାରେ ରହିଛି ଅଭିମାନ। ହସିଦେଲେ ଭଗବାନ। ଭଗବାନଙ୍କର ହସ ତ ଲୋକମାନଙ୍କୁ ମୋହିତ କରୁଥିବା ମାୟା ସିଏ। ଭଗବାନ କହିଲେ, ଆଚ୍ଛା, ତୁମେ ସର ମାରିକି ସମୁଦ୍ରରେ ଗୋଟିଏ ଛୋଟିଆ ଅଂଶରେ ଗୋଟିଏ ସେତୁ ନିର୍ମାଣ କରିଦିଅ ତ। ଅର୍ଜୁନ ସାଙ୍ଗେ ସାଙ୍ଗେ କହିଲେ, ଇଏ ମୋ ପାଇଁ କି ନିମିଷକ ମାତ୍ର ମୁଁ କରିଦେବି। ଧନୁର୍ବିଦ୍ୟାରେ ପାରଙ୍ଗମ ଅର୍ଜୁନ, ଶ୍ରେଷ୍ଠ ସିଏ ଧନୁର୍ବିଦ୍ୟାରେ। ତେଣୁ ଅର୍ଜୁନ ସାଙ୍ଗେ ସାଙ୍ଗେ ଗୋଟେ ଅଦ୍ଭୁତ ଧନୁର୍ବିଦ୍ୟା ବଳରେ ଗୋଟିଏ ସେତୁ ତିଆରି କରିଦେଲେ। ଭଗବାନ ହନୁମାନଙ୍କୁ ସ୍ମରଣ କରିଛନ୍ତି। ଯେତେବେଳେ ଇଏ ଧନୁର୍ବିଦ୍ୟା ଧରିଛନ୍ତି, ଭଗବାନ ହନୁମାନଙ୍କୁ ସ୍ମରଣ କରିଛନ୍ତି। ହନୁମାନ ମଧ୍ୟ ଶୀଘ୍ର, କାରଣ ପ୍ରଭୁ ସ୍ମରଣ କଲା ମାତ୍ରକେ ହନୁମାନ ଯେଉଁଠି ଥାଆନ୍ତୁ ସେ ଆସି ପହଞ୍ଚିଯିବେ। ପହଞ୍ଚିଗଲେ ମଧ୍ୟ ଭଗବାନ ଆଜ୍ଞାରେ ସେ ବାଣର ସେତୁ ଉପରେ ଚଢ଼ିଗଲେ ହନୁମାନ। ପ୍ରଭୁ କହିଲେ, ହନୁମାନ, ଏ ସେତୁ ଉପରେ ଟିକେ ଯାଅ। ପ୍ରଭୁଙ୍କର ଆଜ୍ଞା ପାଳନ କରିବେ। ସେ ସେତୁ ଉପରେ ହନୁମାନ ଯେତେବେଳେ ଆଜ୍ଞା ସେ ବାଣ ସେତୁ ଉପରେ ଚଢ଼ିଗଲେ, ମଡ଼ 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 କରି ଭାଙ୍ଗିଗଲା। ସେ ତା ଉପରୁ ଓହ୍ଲେଇ ଆସିଲେ। ଅର୍ଜୁନ ଦେଖିଲେ ଭଗବାନଙ୍କ ପିଠିରେ ରକ୍ତର ଚିହ୍ନ। ଅର୍ଜୁନ ପଚାରି, ପ୍ରଭୁ, ଇଏ କ'ଣ? ପ୍ରଭୁ କହିଲେ ଯେ ସେ ପିଠି ଦ୍ୱାରା ସେତୁକୁ ଧାରଣ କରିନଥିଲେ ତା ହନୁମାନଙ୍କ ସହ ରସାତଳଗାମୀ ହୋଇଯାଇଥାନ୍ତା ଅର୍ଜୁନ। ଅର୍ଜୁନ ଉପହାସର ପାତ୍ର ହୋଇଥାନ୍ତେ। ଏକଥା ଭଗବାନ ଅର୍ଜୁନକୁ, ଅର୍ଜୁନ, ମୁଁ ଯଦି ମୋ ପିଠିରୁ ରକ୍ତସ୍ରାବ ନ ବାହାରିଥାନ୍ତା, ଆପଣଙ୍କୁ ଉପହାସ କରିଥାନ୍ତେ, ଆପଣ ଉପହାସର ପାତ୍ର ତମେ ହେଇଥାନ୍ତ। ଭଗବାନ କହିଲେ। ଏପରି ଅନେକ ବାନର ଥିଲେ, ସେମାନେ ବାଣ ଦ୍ୱାରା ତିଆରି ସେତୁରେ କିପରି ଯାଇପାରିଥାନ୍ତେ? ଅର୍ଜୁନକୁ ଯେତେବେଳେ ପଚାରିଛନ୍ତି, ଜଣିଏ ବାନର ଯାଉ ଯାଉ ସେ ମଡ଼ ମଡ଼ କରି ଭାଙ୍ଗି ଯାଉଛି, ତୁମର ବାଣ, ତୁମର ଧନୁର୍ବିଦ୍ୟାର ଶକ୍ତି ଏତେ, ସେତୁବନ୍ଧ ତମେ ବାନ୍ଧିଦେବ। ଟିକିଏ ଆଂଶିକ ସେତୁବନ୍ଧଟିଏ ବାନ୍ଧିବା ପାଇଁ ଯେତେବେଳେ କହିଛନ୍ତି, ଯେତେବେଳେ ଏକଥା ଘଟିଗଲା, ଅର୍ଜୁନ ସବୁ କଥା ବୁଝିଗଲା ପରେ ଆଉ ସେ ତାଙ୍କର ଅଭିମାନ ମନ ଭିତରେ ନଥିଲା। ସମର୍ପିତ ହେଇଗଲେ ପ୍ରଭୁଙ୍କ ପାଖରେ। ପ୍ରଭୁ, ବଡ଼ ବଡ଼ ଭୁଲ ଥିଲା ମୋର। ଅନୁତପ୍ତ ହେଇଗଲେ, ପରିତାପ କଲେ। ସେଇଠି ପ୍ରଭୁ ମଧ୍ୟ କ୍ଷମା କରିଛନ୍ତି। ତେଣୁ ଅଭିମାନ ମନରେ ନ ଆସିବା ପାଇଁ, ଗର୍ବ ଅହଙ୍କାର ମନରେ ନ ଆସିବା ପାଇଁ, କ୍ରୋଧ ନ ଆସିବା ପାଇଁ କି ହନୁମାନଙ୍କର ଦର୍ଶନ। ପ୍ରଭୁ ସଦାବେଳେ ତାଙ୍କୁ ନିଅନ୍ତି ସାଙ୍ଗରେ, କେବଳ ଭକ୍ତମାନଙ୍କର ଅଭିମାନକୁ ନଷ୍ଟ କରିଦେବା ପାଇଁ। ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ସିଂହାସନରେ ବସିଛନ୍ତି, ଆମେ ଦେଖୁଛେ। ପାଖରେ ପିତ୍ତଳର ଗଡ଼ୁ, ପିତ୍ତଳ ଥାଳି ଏବଂ ଯାହା ଅବକାଶ ନୀତି ପାଇଁ ଆବଶ୍ୟକତା ହୁଏ ତାହା ମଧ୍ୟ ପୁଣି ଉତ୍ତରାଭି ମୁଖ ହେଇ, ଉତ୍ତର ଦିଗକୁ ତାଙ୍କର ମୁଖ। ଯେମିତି ସିଂହାସନରେ ଦେଖିବେ, ରତ୍ନ ସିଂହାସନରେ ପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡା ସେବକମାନେ ନୀତି କରିଥାନ୍ତି। କେତେବେଳେ ସିଂହାସନ ତଳେ କରିଥାନ୍ତି, କେତେବେଳେ ସିଂହାସନ ଉପରେ କରିଥାନ୍ତି। ତିନି ବାଡ଼ରେ ତିନି ମୁଖ୍ୟ ପୂଜାପଣ୍ଡା ସାମନ୍ତ ଥିବେ। ବଡ଼ବାଡ଼ ମଣିମା ବଳଭଦ୍ରଙ୍କର, ମା ଦେବୀ ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର ବାଡ଼ରେ। ଯେଉଁଭଳି ଭାବରେ ବର୍ତ୍ତମାନ ପତିତ ପାବନ ଦେବଙ୍କ ସିଂହାସନରେ ସାମନ୍ତ ପୂଜାପଣ୍ଡା ସେବକ ମହାଭାଗ ବସିକି ଦେବନୀତି ସମ୍ପନ୍ନ ଅବକାଶ ନୀତି ବଢ଼ାଉଛନ୍ତି, ସେଇଭଳି ଭାବରେ ପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ମଧ୍ୟ ଅବକାଶ ନୀତି ବଢ଼ିବା ସମୟରେ ଉତ୍ତରାଭିମୁଖୀ ହେଇ ଉତ୍ତର ଦିଗକୁ ତାଙ୍କର ମୁଖ ରହିଛନ୍ତି, ପ୍ରଭୁଙ୍କର ମୁଖ ପୂର୍ବ ଦିଗକୁ ରହିଛନ୍ତି। ତେଣୁ ସମସ୍ତ ଜଳ, ସୁଗନ୍ଧ ଜଳ, ସୁଶୀତଳ ଜଳକୁ କେତେ ଥର ସଂସ୍କାର କରିବାକୁ ପଡ଼ୁଥାଏ, ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିଥାଏ, ଶୁଦ୍ଧି କରିବାକୁ ପଡ଼ିଥାଏ। ସିଧା ଜଳ ନେଇକି ପ୍ରଭୁଙ୍କ ଶ୍ରୀଅଙ୍ଗରେ ସିଧା ବସ୍ତ୍ର ନେଇକି, ସିଧା ଫୁଲ ନେଇକି ଦିଆଯାଏ ନାହିଁ। ଇଏ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର, ଅର୍ଥର ଦ୍ୱାର, ଚତୁର୍ବର୍ଗର ଫଳ ଯେଉଁ ଅର୍ଥ ଦ୍ୱାର, ଇଏ ଘୋଡ଼ା ଦ୍ୱାର କୁହାଯାଏ। ପ୍ରାତଃ ସମୟରେ ଏଇ ଦ୍ୱାରଟି ବିଶେଷ ଭାବରେ ଭକ୍ତଙ୍କର ଦର୍ଶନ ଦୃଶ୍ୟ କମ୍ ଦେଖାଯାଇଥାଏ ଏବଂ ସେବକମାନଙ୍କର ଦର୍ଶନ ଅଧିକା ଦେଖାଯାଇଥାଏ। କାହିଁକି ନା ସମ୍ପୃକ୍ତ ରୋଷ ଘରେ ଯେଉଁ ସେବକମାନଙ୍କର ସେବା ରହିଥାଏ, ସେ ଦ୍ୱାର ଦେଶ ବାଟେ ଟିକେ ପ୍ରବେଶ କରନ୍ତି। ପନିପରିବା ଯାଉଛି ବସ୍ତାରେ ଯେଉଁ ଦେଖୁଛନ୍ତି, ପନିପରିବାଠୁ ଆରମ୍ଭ କରି ରୋଷେଇର ସାମଗ୍ରୀ, ଡାଲି, ଚାଉଳ, ଘିଅ, ଇଏ ହେଉଛନ୍ତି ପେଡ଼ି ବୋଲି କୁହାଯାଏ। ଇଏ ଆନନ୍ଦ ବଜାର ଭିତରକୁ ଯାଉଛନ୍ତି। ଏଇ ଯେଉଁ ପେଡ଼ି ଦେଖୁଛନ୍ତି, ତାଳପତ୍ର ଦ୍ୱାରା ପ୍ରସ୍ତୁତ ଏ ଭୋଗେଇ କୁହନ୍ତୁ, ପେଡ଼ି କୁହନ୍ତୁ, ଏ ପେଡ଼ି ଯାଉଛି ଆନନ୍ଦ ବଜାର ଭିତରକୁ। ଆନନ୍ଦ ବଜାର ଭିତରେ ଯେଉଁ ଶୁଖିଲି ଶ୍ରୀ ମହାପ୍ରସାଦ, କାହିଁକିନା ଆନନ୍ଦ ବଜାରରେ ମହାପ୍ରସାଦ ପ୍ରାପ୍ତି ଆପଣ ହେଉଛନ୍ତି ଦୁଇ ପ୍ରକାର। ଗୋଟେ ଅନ୍ନ ଆଦି ବ୍ୟଞ୍ଜନ ଯାହା ପ୍ରଭୁଙ୍କର ରହିଛି ଶଙ୍ଖୁଡ଼ି ଭୋଗ, ସେ ଶ୍ରୀ ମହାପ୍ରସାଦ ରୂପରେ ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି ଆନନ୍ଦ ବଜାରରୁ। ଏବଂ ଆନନ୍ଦ ବଜାର ଭିତରେ ମଧ୍ୟ ଶୁଖିଲି ମହାପ୍ରସାଦ ରହିଥାଏ। ଖଜା ଠାରୁ ଆରମ୍ଭ କରି ଲୁଣ ଖୁରୁମା, ଗଜା, ବିବିଧ ପ୍ରକାର ପିଠା, ସାଧା ଖଜା, ଲୁଣି ଖଜା, ମିଠା ଖଜା, ବିଭିନ୍ନ ପ୍ରକାର ଯାହା ଶୁଖିଲି ମହାପ୍ରସାଦ ବୋଲି କୁହାଯାଏ, ପ୍ରଭୁଙ୍କ ପାଇଁ ଅର୍ପଣ କରାଯାଏ, ତାହା ବିକ୍ରୟ ହୋଇଥାଏ, ଭକ୍ତମାନେ ନେଇଥାନ୍ତି। ଏପଟେ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ସ୍ନାନ ନୀତି କରୁଛନ୍ତି ସାମନ୍ତ ପୂଜା ପଣ୍ଡା ସେବକ। ସ୍ନାନ ବିଧି ବୋଲି କୁହାଯାଏ, ସ୍ନାନ ନୀତି, ସ୍ନାନ ବିଧି। ସ୍ନାନ ପରେ ପ୍ରଭୁଙ୍କର ନୀତି ଆଉ ସବୁ ଆରମ୍ଭ ହେବ। କେବଳ ଅବକାଶ ବେଶରେ ପ୍ରଭୁ ସ୍ନାନ କରିବେ ସକାଳୁ ପ୍ରତ୍ୟହ ସ୍ନାନ, କାରଣ ସ୍ନାନ ନ କରିକି ଆମେ କୌଣସି କାର୍ଯ୍ୟ ଆମେ କରିନଥାଉ। ସ୍ନାନ କରିବା ଦ୍ୱାରା ମନ ପବିତ୍ର ହୋଇଯାଇଥାଏ, ଶରୀର ପବିତ୍ର ହୋଇଯାଇଥାଏ ଏବଂ ପ୍ରଭୁଙ୍କର ଦର୍ଶନ ସହିତ ଆମର ଅନ୍ତ ପବିତ୍ର ହୋଇଯାଇଥାଏ। ଶରୀର ଅବକାଶ ବଢ଼ିବା ପରେ ସିଂହାସନକୁ ତୁରନ୍ତ ପରିଷ୍କାର କରିଦେଇଥାନ୍ତି। ଯେତେବେଳେ ଯେଉଁ ବିଧାନ କରିବେ, ନୀତି କରିବେ, ତାପରେ ଯେଉଁ ପରିଷ୍କାର ପୂଜା ଠା ବୋଲି କୁହାଯାଏ, ପରିଷ୍କାର ପରିଚ୍ଛନ୍ନ କରନ୍ତି। ପୁଣି ପାଣି ଛିଞ୍ଚିକି ସେ ସ୍ଥାନକୁ ପବିତ୍ର କଲେ ଆଉ ଗୋଟିଏ ଉପଚାର ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଏଇ ପୂଜା ପଣ୍ଡା ସାମନ୍ତ ହିଁ ସମ୍ପନ୍ନ କରିବେ। ସୁନ୍ଦର ଭାବରେ ସିଂହାସନ ସ୍ୱଳ୍ପ ସ୍ଥାନ ଥିଲେ ମଧ୍ୟ ସେଇ ସ୍ଥାନରେ ସେ ବସି ଅତ୍ୟନ୍ତ ଭାବପ୍ରବଣ ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସ୍ନାନ ନୀତିକି ବଢ଼େଇ ଦେଇଛନ୍ତି। ଏବଂ ସ୍ନାନ ଜଳକୁ ମଧ୍ୟ ଭକ୍ତମାନେ ସେଇଠି ଥାଆନ୍ତି। ପତିତ ପାବନ ଦେବଙ୍କର ସ୍ନାନ ନୀତି ମଧ୍ୟ ଅବକାଶ ଜଳ, ଅବକାଶରେ ଜଳ ବ୍ୟବହୃତ ହେଉଥିବା ଜଳ ବା ସ୍ନାନାର୍ଥେ ବ୍ୟବହୃତ ହେଉଥିବା ଜଳ, ତାକୁ ଅବକାଶ ଜଳ ମଧ୍ୟ କହନ୍ତି। ଅବକାଶ ଜଳ ପ୍ରାପ୍ତି ପାଇଁକି ମଧ୍ୟ ଭକ୍ତମାନେ ଅପେକ୍ଷା, ଯେମିତି ଆଳତି ସରିବା ପରେ ଆଳତି ପ୍ରାପ୍ତି ହେବେ, ପିଷ୍ଟକ ଆଳତି, ନଖ ତୁଳସୀକି ପ୍ରାପ୍ତି ହେବା ପାଇଁ ଭକ୍ତମାନେ ଠିଆ ହେଇଥାନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ିବା ପରେ, ମଙ୍ଗଳ ଆଳତି ଶେଷ ପରେ ସେ ତୁଳସୀ ସହିତ ପିଷ୍ଟକ ଆଳତି, ଶେଷରେ ଯେଉଁ ଆଳତି ହେଇଥାଏ ପିଷ୍ଟକ ଆଳତି, ସେ ଆଳତିକୁ ପ୍ରାପ୍ତି ହେଇଥାନ୍ତି, ସେବା କରିଥାନ୍ତି ପ୍ରସାଦ ସ୍ୱରୂପରେ। ସେଇଭଳି ଭାବରେ ଯେତେବେଳେ ଅବକାଶ ପ୍ରଭୁଙ୍କର ସ୍ନାନାଦି କର୍ମ ସରିଗଲା, ବିଧାନ ସରିଗଲା, ଅବକାଶ ଜଳ ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ହାତରେ ଚଳୁରେ ଟିକେ ଅବକାଶ ଜଳ ପିଅନ୍ତି, ନହେଲେ କିମ୍ବା ଓଳିରେ ବି ଅବକାଶ ଜଳ ଆକଣ୍ଠ ପିଅନ୍ତି। ଅବକାଶ ଜଳକୁ ଭକ୍ତମାନେ ଆନନ୍ଦ ସହକାରେ ଅଧିକ ପରିମାଣରେ ପିଇ ଦିଅନ୍ତି। ଆଉ ସେ ଅବକାଶ ଜଳ ପିଇଲା ବେଳେ ଆପଣ ହିଁ ଅନୁଭବ କରିବେ, କାରଣ ସେଥିରେ ଯେଉଁ ସୁଗନ୍ଧ, ସେଥିରେ ଯେଉଁ ମହକ, ସେଥିରେ ଯେଉଁ ପବିତ୍ରତା ଭାବ, ଭକ୍ତିଭାବ ରହିଥାଏ ଜଳରେ। ଜଳ ପିଇଲେ ହିଁ ଆପଣ ଜାଣିପାରିବେ। ଯିଏ ବି ପାନ କରନ୍ତୁ, ସେବା କରନ୍ତୁ ଅବକାଶ ଜଳ, ସେ ଅନୁଭବ କରିବେ ପ୍ରକୃତରେ ଜଗନ୍ନାଥ ସ୍ନାନ କରିଛନ୍ତି। ହଁ, ସ୍ନାନ କରିଛନ୍ତି। ସେ ଜଳ ଏଭଳି ଭାବରେ ଗୋଟିଏ ଅନୁଭବ ଦେବେ, ସିଏ ହିଁ ବ୍ରହ୍ମ। କାରଣ ବ୍ରହ୍ମଙ୍କର ସ୍ନାନ କରିଥାନ୍ତି, ପରମବ୍ରହ୍ମଙ୍କର ସ୍ନାନ ନୀତି ଅବକାଶ ଜଳ। ସେ ଅବକାଶ ଜଳରେ ଅନେକ ଦୁରାରୋଗ୍ୟ ମଧ୍ୟ ଭଲ ହେଇଯାଇଥାଏ, ମୁକ୍ତି ପାଇଯାଇଥାନ୍ତି। ଏମିତି ଅଛି ରୋଗ, ଯେଉଁ ରୋଗକୁ ମାନେ ଆମର ବିଭିନ୍ନ ପ୍ରକାର ରୋଗ ଔଷଧରେ ଭଲ ହେଇଯିବା ରୋଗ ଅଛି, ଯେଉଁ ରୋଗ ଅଭିଶାପ ଜନିତ, ସାପ ଜନିତ ରୋଗ, ସେ ଔଷଧରେ ଭଲ ହେବନି। ଯେତେ ଔଷଧ ଖାଇଲେ ବି ସେ ପୁଣି ବାହାରିବ। ଭଗବାନ କୃଷ୍ଣଙ୍କର ପ୍ରେମରେ ଜଣେ ବିଦେଶିନୀ ବା ବୈରାଗତ ଭକ୍ତ, ଭଗବାନ ସମସ୍ତଙ୍କର, ଆମେ କହିଛେ ସେ ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ, ତେଣୁ ସେ ସବୁଠି ଅଛନ୍ତି। ସକଳ ଘଟେ ନାରାୟଣ ବି କହିଛେ। ତେଣୁ ଭଗବାନଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ସେ ଅନୁଭବ ଦେଇଥାନ୍ତି ବୋଲି କିଏ ଭଗବାନ କୃଷ୍ଣଙ୍କୁ ଭଲ ପାଏ, କିଏ ଶ୍ରୀରାମଙ୍କୁ ଭଲ ପାଏ, କିଏ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ, ରାମ ପ୍ରେମୀ, ସମସ୍ତ ସମସ୍ତଙ୍କର ଆରାଧ୍ୟ, ଇଷ୍ଟ ଏବଂ ଶ୍ରେଷ୍ଠକୁ ଭଲ ପାଇଥାନ୍ତି। ଭଲ ପାଇବା ମଣିଷର ଗୋଟିଏ ସବୁଠୁ ଭଲ ଅସ୍ତ୍ର। ଭଲ ପାଇବାଟା ସବୁଠୁ ଭଲ ଅସ୍ତ୍ର। ଭଲ ପାଇବା ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କର କୌଣସି ସ୍ଥାନରେ, କୌଣସି ମୁହୂର୍ତ୍ତରେ, ସମୟରେ କେବେ ବି ଆପଣଙ୍କର କୌଣସି ପ୍ରକାର ବିଘ୍ନ ଆପଣଙ୍କ ଦେଖିପାରିବେନି। ଭଲ ପାଇବାର ଶକ୍ତିରେ ଆପଣ ଜଗତକୁ ମୋହିତ କରିଦେବେ, ଭଗବାନଙ୍କୁ ବି ମୋହିତ କରିଦେବେ। ସିଏ ମଦନ ମୋହନ, ସେ ସମସ୍ତଙ୍କୁ ମୋହିତ କରୁଛନ୍ତି। ମୋହିତ କରିବାର ଶକ୍ତି ତାଙ୍କ ପାଖରେ, ମୋହନ କରିଦିଅନ୍ତି। କିନ୍ତୁ ସେ ଭକ୍ତର ମୋହରେ ବା ଭକ୍ତର ମୋହିତରେ ସିଏ ବି ବାନ୍ଧି ହେଇଯାଆନ୍ତି। ତେଣୁ ଭଲ ପାଇବାର ଅସ୍ତ୍ରରେ ଯିଏ ରଖିଛି, ଭଲ ପାଇବାକୁ ଧରିଛି, ସେ ଜଗତକୁ ମୋହି, ଜଗନ୍ନାଥକୁ ମୋହି ସମସ୍ତଙ୍କୁ ଆପଣାର କରିଦେବ। ତେଣୁ ଭଗବାନଙ୍କର ରସସ୍ୱାଦ ଯେଉଁ କୁହାଗଲା, ଭଗବାନଙ୍କ ଧ୍ୟାନ ପୂର୍ବରୁ ଭଗବାନଙ୍କୁ ଆବାହନ କରିବାକୁ ହେଇଥାଏ। ଭଗବାନଙ୍କୁ ଆଖି ବନ୍ଦ କରି ଡାକିବା ଉଚିତ, ଅନ୍ତର୍ଚକ୍ଷୁ ଭିତରେ ଡାକିବା ଉଚିତ, ନିଜ ସମ୍ମୁଖରେ ଭଗବାନଙ୍କୁ ଦେଖିବା ଉଚିତ। ଅନ୍ତର୍ଚକ୍ଷୁ ଭିତରେ ଭଗବାନ ଆମ ନିକଟରେ ପହଞ୍ଚିଲେ ଏ ଭାବକୁ ପ୍ରକଟିତ କରିବା ଦରକାର। କାରଣ ଭଗବାନ ଆସିବା ବେଳେ ଯିଏ ଭଗବାନଙ୍କୁ ଆହ୍ୱାନ କରେ ସେ ଜାଣେ କେମିତି ନା ଶାନ୍ତିର ପରିବେଶ ହୋଇଯାଏ। ସେ ଆଖି ବନ୍ଦ କଲେ ବି ତାର ବଳୟ ଭିତରେ ଗୋଟେ ଶାନ୍ତିର ବଳୟ ସିଏ ହିଁ ଅନୁଭବ କରିବ ଯିଏ ଧ୍ୟାନରେ ବସିଥାନ୍ତି। ଯେତେବେଳେ ଶାନ୍ତି ବଳୟ ବା ଶାନ୍ତି ପରିବେଶ ବା ଶାନ୍ତି ମନରେ ଆସିଗଲା, ସେତେବେଳେ ଭଗବାନ ଆସିଯାଆନ୍ତି। ସେତେବେଳେ ଭଗବାନ ଆସିଯାଆନ୍ତି। ଶାନ୍ତିର ବନ୍ୟା ସୃଷ୍ଟି ହୁଏ ହୃଦୟ ଭିତରେ। ଯେଉଁଠାରେ ଶାନ୍ତି ସେଠାରେ ସୁଖ କୁହାଗଲା, ଯେଉଁଠାରେ ଶାନ୍ତି ସେଇଠାରେ ସୁଖ। ଏଠାରେ ତ ସ୍ୱାଭାବିକ ଶାନ୍ତି, ସ୍ୱାଭାବିକ ହିଁ ଭଗବାନଙ୍କର ଆନନ୍ଦ ମିଳେ। ଯେଉଁଠି ଭଗବାନଙ୍କର ଆନନ୍ଦ ମିଳେ, ଯେଉଁଠି ଶାନ୍ତି ମିଳେ, ସେଠି ଅଲୌକିକ ଶକ୍ତି ମଧ୍ୟ ଅନୁଭବ ହେଇଥାଏ। ଯିଏ ଭଗବାନଙ୍କୁ ପରମାତ୍ମାଙ୍କୁ ସ୍ମରଣ କରିଥାଏ, ତା ମନ ଭିତରେ ପବିତ୍ରତାର ସ୍ୱତଃ ସୃଷ୍ଟି ହେଇଥାଏ, ଅପବିତ୍ର ନଥାଏ। ତେଣୁ ଅପବିତ୍ରକୁ ପବିତ୍ର କରିବା, ସବୁ ଅପବିତ୍ର ଶରୀରକୁ ପବିତ୍ର କରିବେ, ଆଖିକି ପବିତ୍ର କରିବେ, ମନକୁ ପବିତ୍ର କରିବେ, ହୃଦୟକୁ ପବିତ୍ର କରିବେ, ପରିବେଶକୁ ପବିତ୍ର କରିବେ। ସର୍ବତ୍ର ପବିତ୍ରତାର ଭାବରେ ରହିଲେ ପବିତ୍ର ମୋହନ ଆସିବେ। ଇଏ ହେଉଛନ୍ତି ପବିତ୍ର ମୋହନ। ପ୍ରଭୁଙ୍କର ଗୋଟିଏ ନାଁ ପବିତ୍ର ମୋହନ। ତେଣୁ ଅନେକ ନାମ ପ୍ରଭୁଙ୍କର ଥିଲେ ମଧ୍ୟ ପ୍ରତ୍ୟେକ ନାମର କିଛି ନା କିଛି ବିଶେଷତ୍ୱ ମହତ୍ଵ ରହିଛି। ସେ ନାମ ଭିତରେ ବି ସମସ୍ତେ ଅନୁଭବ କରିଥାନ୍ତି, ଯେକୌଣସି ନାମ ଡାକିବେ। ଅଶେଷ ନାମଧାରୀ, ଅଶେଷ ନାମକୁ ଧରି ପ୍ରଭୁ ଏଠି ବିରାଜମାନ କରିଛନ୍ତି। କେଉଁ ନାମରେ ଆପଣ ଡାକିବେ, ଯେଉଁ ନାମରେ ଆପଣଙ୍କର ଶ୍ରଦ୍ଧା ସେଇ ନାମରେ ଆପଣ ଡାକିବେ। ଯିଏ ଯେଉଁ ନାମକୁ ଭଲ ପାଏ ସେଇ ନାମକୁ ଡାକିଲେ ସିଏ ହିଁ ସେ ନାମରୁ ଲାଭ ପାଇବ, ଫଳପ୍ରଦ ହେବ, ଶୁଭପ୍ରଦ ହେବ, ମଙ୍ଗଳପ୍ରଦ ହେବ, ସବୁକିଛି ହେବ। ଆସନ୍ତୁ, ପ୍ରାତଃ ସମୟର ପ୍ରଭୁଙ୍କର ଅବକାଶ ନୀତି ବଢ଼ି ଯାଇଛନ୍ତି, ପ୍ରଭୁ ସ୍ନାନ କରିକି ବସିଛନ୍ତି। ତାପରେ ପ୍ରଭୁଙ୍କର କ'ଣ ହେବ? ଅନେକ ନୀତି ଅଛି, ସରିନି ନୀତି ବଢ଼ିନି, ସବୁ ଗୋଟିକ ପରେ ଗୋଟିଏ ଆପଣ ଦେଖିବେ।
ଏବଂ ଦିବସର ତଥ୍ୟ ମାହାତ୍ମ୍ୟ ସମ୍ପର୍କରେ ଆମର ଜୟ ଜଗନ୍ନାଥ ଟିଭିର ଧାରା ବିବରଣୀ ଆରମ୍ଭ ହୋଇଯାଇଛି। ଏ ଆରମ୍ଭ ଭିତରେ ଆପଣ ବି ପ୍ରବେଶ କରିଯାଇଛନ୍ତି। ଦିନ କେତେବେଳେ ସରିଯିବ ଆପଣ ଜାଣିପାରିବେନି। ଆପଣ ବି କୁହନ୍ତି ଦିନ କେତେବେଳେ ସରିଯାଉଛି, ପ୍ରଭୁଙ୍କୁ ଦେଖି ଦେଖି ସମୟ ଜଣାପଡ଼ୁନି। ସେଇ ପ୍ରଭୁ ସବୁକିଛି କରନ୍ତି, ହଜେଇ ଦିଅନ୍ତି। ଆସନ୍ତୁ, ପ୍ରାତଃ ସମୟର ଅଧିବେଶନର ସମୟ ବର୍ତ୍ତମାନ ହେଇଛି। କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ସୁନ୍ଦର ଭାବରେ ତାଙ୍କର ଆରମ୍ଭ କରିବେ ଧାରା ବିବରଣୀ। ଶ୍ରୀମଦ ଭଗବତ ଗୀତାଠୁ ଆରମ୍ଭ କରି ଅନେକ ତଥ୍ୟ, ଅନେକ ତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ।